I am Damayanti, welcome to my YouTube channel. ମୁଁ PG ଏବଂ ନେଟ୍ ଏକ୍ଜାମ୍ ୱାଇଜ୍, ଆମର PG ଆଉ ନେଟ୍ ସିଲାବସ୍ ୱାଇଜ୍ ମୁଁ ଆଲୋଚନା କରୁଥିଲି। ତ ମୁଁ ଲୋକ ନାଟକ ଆଲୋଚନା କରୁଥିଲି, ଲୋକ କାହାଣୀ, ଲୋକ ଗୀତ ଆଲୋଚନା କରିସାରିଛି, ଲୋକ ନାଟକ ମଧ୍ୟ ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଛି। ଏବେ ଆଲୋଚନା କରିବା ସୁଆଙ୍ଗ। ଲୋକ ନାଟକରେ ଆମର ସୁଆଙ୍ଗ ରହିଅଛି। ଭାରତୀୟ ଲୋକନାଟ୍ୟ ପରମ୍ପରାରେ ସୁଆଙ୍ଗର ରଚନା ବହୁ ପ୍ରାଚୀନ ହେଲା। ଭାରତୀୟ ଲୋକନାଟକରେ ଆମର ସୁଆଙ୍ଗର ରଚନା ବହୁ ପ୍ରାଚୀନ, ମାନେ ବହୁତ ପୁରୁଣା କାଳରୁ ଆମର ସୁଆଙ୍ଗ ରହିଅଛି। ବୈୟାକରଣ ପାଣିନିଙ୍କ ସମୟରେ ସୁଆଙ୍ଗ ଏକ ଜନପ୍ରିୟ ଲୋକନାଟ୍ୟ ଥିଲା ବୋଲି ଅନୁମାନ କରାଯାଇଥାଏ। ପତଞ୍ଜଳି ସୁଧା ସଭନିକ ବା ସୌଭିକ ନାମକ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ତାହା ହିଁ ସୁଆଙ୍ଗ ଶବ୍ଦ ମୂଳ ବୋଲି କହିଲେ କେହି କହନ୍ତି। ଆମର ପତଞ୍ଜଳି ଯେଉଁ ସୁଧ ସଭନିକ ବା ସୌଭିକ ନାମକ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ତାହା ହିଁ ସୁଆଙ୍ଗ ଶବ୍ଦ ମୂଳ ବୋଲି କେହି କେହି କହନ୍ତି। ଚର୍ଯ୍ୟା ଗୀତିକାରେ ସ୍ୱାଙ୍ଗ ଶବ୍ଦର ପ୍ରୟୋଗ ହୋଇଛି। ଚର୍ଯ୍ୟା ଗୀତିକାରେ କାହାର ପ୍ରୟୋଗ ହେଇଛି? ସ୍ୱାଙ୍ଗ। କେତେକ ସଭାଙ୍ଗ ଶବ୍ଦରୁ ସୁଆଙ୍ଗ ଶବ୍ଦ ଆସିଛି ବୋଲି ମତ ଦିଅନ୍ତି। କେତେକ କ'ଣ କୁହନ୍ତି ନା ସଭାଙ୍ଗ ଶବ୍ଦରୁ ସୁଆଙ୍ଗ ଆସିଛି ବୋଲି କୁହନ୍ତି। ଡକ୍ଟର ମାୟାଧର ମାନସିଂହ ସୁଆଙ୍ଗକୁ ଆଦିମତମ ଗଣନାଟ୍ୟର ସମ୍ମାନ ଦେଇଛନ୍ତି। ବାସ୍ତବରେ ଏହା ଲୋକନାଟକର ପ୍ରାଥମିକ ରୂପ। ସୁଆଙ୍ଗର ଆଧୁନିକ ଅର୍ଥ ହେଲା ହାସ୍ୟରସପୂର୍ଣ୍ଣ ଲାଳିତ୍ୟମୟ ରଚନା। ଚିତ୍ତ ବିନୋଦନ ମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରାରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ଏବଂ ସାମାଜିକ ସଂସ୍କାର ପ୍ରବର୍ତ୍ତନ କରିବା ଏହାର ମୌଳିକ ଉଦ୍ଦେଶ୍ୟ। ଶିକ୍ଷାଦାନ ଅପେକ୍ଷା ମନୋରଞ୍ଜନ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ସୁଆଙ୍ଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମନୋରଞ୍ଜନ। ଏହାର କଥାବସ୍ତୁ ମୁଖ୍ୟତଃ ଶୃଙ୍ଗାର ରସ ପ୍ରାଧାନ୍ୟ, ଯଦିଓ କେତେକ ସ୍ଥଳରେ ବୀରରସର ବ୍ୟବହାର ହୋଇଛି। ଆମର ସୁଆଙ୍ଗରେ ସୁଆଙ୍ଗ କଥାବସ୍ତୁ ଅଧିକାଂଶ ଆମର ଶୃଙ୍ଗାର ରସ ପ୍ରାଧାନ୍ୟ, ଆଉ କେତେକ ସ୍ଥଳରେ କ'ଣ ନା ବୀର ରସର ବ୍ୟବହାର ହୋଇଛି। ଗଦ୍ୟର ବ୍ୟବହାର ନାହିଁ। ସବୁ ଶ୍ରେଣୀର ଚରିତ୍ରମାନଙ୍କର ଏଥିରେ ଅବାଧ ପ୍ରବେଶ ରହିଛି। ସାରଳା ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ନାରାୟଣୀ ବଚନିକାକୁ ଡକ୍ଟର ବଂଶୀଧର ମହାନ୍ତି ସୁଆଙ୍ଗର ଆଦିମ ରୂପ ବୋଲି କହିଛନ୍ତି। ବଳରାମ ଦାସ ଲକ୍ଷ୍ମୀ ପୁରାଣ ମଧ୍ୟ ସୁଆଙ୍ଗ ପର୍ଯ୍ୟାବାଚୀ। ବନ୍ଧୁ ନାୟକ ସୁଲୋଚନା ହରଣ ସୁଆଙ୍ଗ ରଚନା କରିଥିଲେ। ଏଥିରେ ରଚୟିତା ପାତ୍ରପାତ୍ରୀମାନଙ୍କର ପ୍ରବେଶ ସୂଚନା ଦେଇଥାନ୍ତି। ମଝିରେ ମଝିରେ ପହଳିର ବ୍ୟବହାର ହୋଇଥାଏ। ମଝିରେ ମଝିରେ କାହାର ବ୍ୟବହାର ହୋଇଥାଏ ନା ପହଳିର। ଏହାକୁ ଆକର୍ଷଣୀୟ କରିବା ପାଇଁ ଭିକାରୀ ନାୟକ ଚନ୍ଦ୍ରାବତୀ ହରଣ ନାମରେ ସୁଆଙ୍ଗଟି ରଚନା କରିଥିଲେ। ଆମର ଏହାକୁ ଆକର୍ଷଣୀୟ କରିବା ପାଇଁ କିଏ? ଭିକାରୀ ନାୟକ ଚନ୍ଦ୍ରାବତୀ ହରଣ ନାମରେ ସୁଆଙ୍ଗଟି ରଚନା କରିଥିଲେ। ଏଥିରେ ହିନ୍ଦୀ ମିଶା ଓଡ଼ିଆର ବ୍ୟବହାର ଦେଖାଯାଏ। ଦୁର୍ଯ୍ୟୋଧନ ଆସିବା ସମୟରେ ସୂଚନା ଦିଆଯାଇ କୁହାଯାଇଛି, ଦୁର୍ଯ୍ୟୋଧନ ରାଜନ କେସେ ଆୟା ହୋ, ମନ୍ତ୍ରୀ ହସ୍ତେ ଯତ୍ର ସଭା ପାୟା ହୋ। ଦ୍ୱାରୀର ଆସିବା ଗୀତ, ଦ୍ୱାରୀ ଦ୍ୱାରୀ କେ ଡାକ ହି ଡାକ କାହିଁ ପାଇଁ, ଯିବାକୁ ଝିଆରୀ ଆସିଛି ସୁଆରୀ ଭଣ୍ଡାରୀ ଖୋଜି ସାହି ସାହି। ତ୍ରିଲୋଚନ ରାୟଗୁରୁ ବଡ଼ି ବାମନ ସୁଆଙ୍ଗ, ଧ୍ରୁବ ବାରିକ ଲକ୍ଷ୍ମୀ ଲାଖବିନ୍ଧା ସୁଆଙ୍ଗ ଆଦି ରଚନା କରିଥିଲେ। ଏଥିରେ ପାତ୍ରପାତ୍ରୀଗଣ ନିଜର ଉପସ୍ଥିତିକୁ ଦର୍ଶକମାନଙ୍କୁ ଜଣାଇ ଦେଇଥିଲେ। ଲକ୍ଷ୍ମୀ ଲାଖବିନ୍ଧା ସୁଆଙ୍ଗରେ ମୁଦୁସୁଲିର ସଙ୍ଗୀତ ଏପରି, ଯଥା ଆଇଷ ମୁଦୁସୁଲି ବୁଢ଼ୀ ଏଣିକି ତେଣିକି ଯାଉଛି ମାଡ଼ି, ପରପଞ୍ଚ ମୁହିଁ ଚଇନି ଘଡ଼ି। ମାଗୁଣି ସାହୁଙ୍କ ତ୍ରିନାଥ ମେଳା ସୁଆଙ୍ଗ, ଲକ୍ଷ୍ମୀ ନାରାୟଣ ଦାସଙ୍କ ପଠାଣି ସୁଆଙ୍ଗ, ବନ୍ଧୁ ନାୟକଙ୍କ ସବାଖିଆ ସୁଆଙ୍ଗ। ଏଗୁଡ଼ିକୁ ମନେ ରଖିବେ କାହାର କେଉଁ ସୁଆଙ୍ଗ। ପାଣି କବିଙ୍କ ଜଳନ୍ଧର ବଧ ସୁଆଙ୍ଗ ଏବଂ କୃଷ୍ଣକାନ୍ତ ଦାସଙ୍କ ସୁଆଙ୍ଗ ଏହି ପରମ୍ପରାର ଉଲ୍ଲେଖଯୋଗ୍ୟ ସୃଷ୍ଟି। ସୁଆଙ୍ଗ ଓଡ଼ିଶାର ସମ୍ପୂର୍ଣ୍ଣ ନିଜସ୍ୱ କଳା। ଯାତ୍ରା, ଲୀଳା ପ୍ରଭୃତି ସନ୍ଧାନ ବଙ୍ଗ, ଆସାମ ପ୍ରଭୃତିରେ ମିଳିତ ଥିଲେ ହେଁ ସୁଆଙ୍ଗର ପ୍ରଚଳନ ଓଡ଼ିଶା ବ୍ୟତୀତ ଅନ୍ୟତ୍ର ନାହିଁ। ନବମ ଶତକରୁ ଓଡ଼ିଶାରେ ସୁଆଙ୍ଗ ପ୍ରଚଳିତ ରହିଥିବାର ପ୍ରମାଣ ମିଳିଥିଲେ ହେଁ ସେତେବେଳେ ଏହା ଥିଲା ମୌଖିକ। ଊନବିଂଶ ଶତକରେ ମୁଦ୍ରା ଯନ୍ତ୍ରର ପ୍ରସାର ଫଳ ହିଁ ଏହା ମୁଦ୍ରିତ ହେବାର ସୁଯୋଗ ଲାଭ କଲା। ସମାଜ ସଂସ୍କାର ଏହି ସୁଆଙ୍ଗଗୁଡ଼ିକର ଲକ୍ଷ୍ୟ ଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏଥିରେ ଅନେକ ବ୍ୟକ୍ତିଗତ ସ୍ୱାର୍ଥ, ଈର୍ଷା ଓ ଅନ୍ୟକୁ ସମାଲୋଚନା କରିବାର ପ୍ରବୃତ୍ତି ମୁଖ୍ୟ ହୋଇ ଉଠିବାରୁ ଏହା ତା'ର ଚିରନ୍ତନ ମୂଲ୍ୟବୋଧକୁ ହରାଇ ସବୁଦିନ ପାଇଁ ନିର୍ବାସିତ ହୋଇଗଲା। ନେକ୍ସଟ, ପ୍ରହସନ ବା ଫାର୍ସ। ମୁଖ୍ୟତଃ ହାସ୍ୟରସ ସୃଷ୍ଟି ପାଇଁ ଏଗୁଡ଼ିକ ରଚିତ। କ'ଣ? ପ୍ରହସନ ବା ଫାର୍ସ ମାନେ ହସ ସୃଷ୍ଟି କରିବା ପାଇଁ। ଏବେ ଫାର୍ସ ବା ପ୍ରହସନ ବୋଇଲେ ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ ବୁଝାଏ। ହେଲା, ଏଥର ଆମର ଫାର୍ସ କହିଲେ କ'ଣ ବୁଝୁ? ମାନେ ଛୋଟ ନାଟକକୁ ବୁଝାଏ। ଏହାର ରଙ୍ଗରସ ମୁଖ୍ୟତଃ ଘଟଣାଶ୍ରୟୀ। ବାହ୍ୟ ଘଟଣା ବା ପରିବେଶର ଉଦ୍ଭଟତା ବା ଅତିରଞ୍ଜନ ଏଥିରେ ସ୍ଥାନ ଲାଭ କରିଥାଏ। ଏହାର ଚରିତ୍ର ଚିତ୍ରଣ ଉପରେ ସାଧାରଣତଃ ଗୁରୁତ୍ୱ ଆରୋପିତ ହୋଇନଥାଏ। ବେଳେବେଳେ ଲୋକ ଚରିତ୍ର ସଂଶୋଧନ ବା ସମାଜ ସଂସ୍କାର ଉଦ୍ଦେଶ୍ୟରେ ଏଥିରେ ପ୍ରକଟିତ ହୋଇଥାଏ। ଏହି ପ୍ରହସନର ପ୍ରାଚୀନତା ଅଳଙ୍କାର ଶାସ୍ତ୍ରମାନଙ୍କରେ ଅନୁସନ୍ଧାନ କରାଯାଇପାରେ। ଦଶ ରୂପକ ମଧ୍ୟରେ ପ୍ରହସନର ସ୍ଥାନ ରହିଛି। ଶୁଦ୍ଧ ଓ ସଂକୀର୍ଣ୍ଣ ପ୍ରହସନ ଭାବରେ ଏହା ଦ୍ୱିବିଧ। ଗୋବିନ୍ଦ ଶୁଦ୍ଧଦେଓ ମହନ୍ତ, ହାଡ଼ୁବାବୁ ଆଦି ଫାର୍ସି ରଚନା କରିବାର ଦେଖିବାକୁ ମିଳେ। ବୈଷ୍ଣବ ପାଣି ମଧ୍ୟ ଫାର୍ସି ରଚନା କରିଛନ୍ତି। ବୈଷ୍ଣବ ପାଣିଙ୍କ ଫାର୍ସର ଗୋଟିଏ ଉଦାହରଣ ଏଠାରେ ଦିଆଗଲା। ଗ୍ରାମବାସୀଟିଏ ତା'ର ସ୍ତ୍ରୀ ସହିତ ପ୍ରବେଶ କରି ଗାଇଛି। ଯଥା: ଆଲୋ ବୁଲା ମା କୁଲାଟାକୁ ଛାଡ଼ିଲୁ କି, ଆଲୋ ବୁଲା ମା କୁଲାଟାକୁ ଛାଡ଼ିଲୁ କି, ଝୁଲା ମାଳି ଆଣୁ ଆଣୁ ହୁଡ଼ିଲୁ କି, ଝୁଲା ମାଳି ଆଣୁ ଆଣୁ ହୁଡ଼ିଲୁ କି, ଭାଙ୍ଗି ଦେଇ ଚୁନା ଚୁଲି କହିଲି କହିଥିଲି ପରା କାଲି ଭାଙ୍ଗିଦେଇ ଚୁନା ଚୁଲି, କହିଥିଲି ପରା କାଲି ଆସୁ ଆସୁ ବାଟେ ଝୁଣ୍ଟି ପଡ଼ିଲୁ କି? ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ପ୍ରହସନ ରଚନାରେ ସିଦ୍ଧହସ୍ତ ଅର୍ଜନ କରିଥିଲେ। ରାମଶଙ୍କରଙ୍କର କଳିକାଳ ମଧ୍ୟ ଗୋଟିଏ ଉଚ୍ଚକୋଟୀର ଫାର୍ସ। ନେକ୍ସଟ ତାମସା, ମୋଗଲ ତାମସା। ସୁଆଙ୍ଗ ପରେ ଆମେ ଦେଖିବା ତାମସା। ତାମସାକୁ କେତେକ ନାଟକ ଅର୍ଥରେ ଓ ଅନ୍ୟ କେତେକ କ୍ରୀଡ଼ା ଅର୍ଥରେ ବ୍ୟବହାର କରନ୍ତି। ହେଲା, ତାମସାକୁ କେତେଜଣ ନାଟକ ଅର୍ଥରେ ବ୍ୟବହାର କରୁଥିବା ବେଳେ ଆଉ କେତେଜଣ କ୍ରୀଡ଼ା ଅର୍ଥରେ ବ୍ୟବହାର କରନ୍ତି। ଅତୀତରେ ଓଡ଼ିଶାରେ ବହୁ ପ୍ରକାରର ତାମସା ରଚିତ ହୋଇଥିଲା। ବିଂଶ ବଂଶୀବଲ୍ଲଭ ଗୋସ୍ୱାମୀ ଭିଲ୍ଲ ତାମସା, ଯୋଗ ତାମସା, ଫକୀର ତାମସା, ରାଧାକୃଷ୍ଣ ତାମସା ଆଦି ରଚନା କରିଥିଲେ। ଏହା ବ୍ୟତୀତ ଚହଡ଼ା ତାମସା, ମଜାବାଇ ତାମସା, ଚକୁଳିଆ ପଣ୍ଡା ତାମସା, ନାନକ ତାମସା, ଅଇରି ତାମସା ଆଦି ଦେଖିବାକୁ ମିଳେ। ଡକ୍ଟର କୃଷ୍ଣଚରଣ ବେହେରା ମୋଗଲ ତାମସାର ମୁଖ୍ୟ ବନ୍ଧରେ ଲେଖିଛନ୍ତି। କିଏ? ଡକ୍ଟର କୃଷ୍ଣଚରଣ ବେହେରା। କ'ଣ ଲେଖିଛନ୍ତି ନା, ପ୍ରତିବର୍ଷ ଚୈତ୍ର ମାସ ଶେଷରେ ମହାଦେବଙ୍କର ଘଟଯାତ୍ରା ସହିତ ଏଗୁଡ଼ିକର ଅଭିନୟ ହୋଇଥିଲା। ପୂର୍ବରୁ ଚୈତ୍ର ମାସର ଶେଷ 7 ଦିନ ବ୍ୟାପୀ ବିଭିନ୍ନ ତାମସା ଅଭିନୀତ ହୋଇ ପ୍ରଶଂସା କ୍ରାନ୍ତି ବା ବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥିଲା। କିନ୍ତୁ ଆଜିକାଲି ମାତ୍ର ଗୋଟିଏ ଦିନ କେବଳ ମୋଗଲ ତାମସାର ଅଭିନୟ ହେଉଥିବାର ଦେଖାଯାଏ। ପରିଦୃଷ୍ଟ ହେଉଥିବା ସମସ୍ତ ତାମସା ମଧ୍ୟରେ ଭଦ୍ରକ ଅଞ୍ଚଳରେ ମୋଗଲ ତାମସା ଅତ୍ୟଧିକ ପ୍ରିୟ। ଏହି ମୋଗଲ ତାମସା ଦୁଇ ଗୋଟି ବିଭାଗ ରହିଛି। ଗୋଟିଏ ବାଦଶାହୀ ମୋଗଲ, ଅନ୍ୟଟି ସୌଦାଗରୀ ମୋଗଲ। ମୋଗଲ ତାମସାରେ ପଠାଣ ଶାସକମାନଙ୍କର ବିଳାସମୟ ଜୀବନ ଚିତ୍ର, ଚାରିତ୍ର ସ୍ଖଳନ, ଦୁର୍ନୀତି ଆଦିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରାଯାଇଛି। ଆମର ମୋଗଲ ତାମସାରେ କ'ଣ କରାଯାଇଛି ନା, ପଠାଣ ଶାସକମାନଙ୍କର ବିଳାସମୟ ଜୀବନ ଚରିତ୍ର, ଚାରିତ୍ରିକ ସ୍ଖଳନ, ଦୁର୍ନୀତି ଆଦିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରାଯାଇଛି। ମିର୍ଜା ସାହେବଙ୍କର ମଞ୍ଚକୁ ପ୍ରବେଶ ସଙ୍ଗେ ସଙ୍ଗେ ଏକ ମନୋଜ୍ଞ ସିଂହାସନର ଉପବେଶନ ମାତ୍ରେ ଭେସ୍ତିୱାଲା, ଝାଡ଼ୁୱାଲା, ଫରରାସ, ଦୁକାୱାଲା, ଫଙ୍ଗାୱାଲା ଇତ୍ୟାଦି ଉପକରଣରେ ଜଣକ ପରେ ଜଣେ ଆସି ଅଭିବାଦନ ପୂର୍ବକ ସେବାରେ ଲାଗି ପଡ଼ିଛନ୍ତି। ମିର୍ଜା ମଝିରେ ମଝିରେ ନିଜର ଆତ୍ମବଡ଼ିମା ପ୍ରକାଶ କରିଛନ୍ତି ଓ ତାପରେ ଜମିଦାରଙ୍କୁ ଆସିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ଜମିଦାରମାନେ ଆସିବା ପରେ ତାଙ୍କଠାରୁ ଛକରି ବକରି ଆଦି ଦାବି କରନ୍ତି। ଶେଷରେ ମଞ୍ଚ ଉପରକୁ ଆସେ ଗଉଡ଼ୁଣୀ ମିର୍ଜା। ତାର ପ୍ରୀତି ଭିକ୍ଷା କରିଛି। ସେଥିରେ ସେ ଅସମ୍ମତି ପ୍ରକାଶ କରେ ଏବଂ ଅପମାନିତ ହୋଇ ଭୟରେ ପଳାୟନ ପରେ ତାମସାର ପରିସମାପ୍ତି ଘଟେ। ଏଥିରେ ଗୋଟିଏ ପାର୍ଶ୍ୱରେ ବାଦକମାନେ ଯୋଡ଼ି ନାଗରା, ଢୋଲ, କାହାଳି, ମହୁରୀ ଆଦି ବଜାଇଥାନ୍ତି। ମାନେ ଗୋଟେ ପାଟରେ ନାଗରମାନେ ବସିଥାନ୍ତି, ଯୋଡ଼ି, ମହୁରୀ ସବୁ ବଜାଇଥାନ୍ତି। ମିର୍ଜା ଆସିବା ସମୟରେ ରୋଷଣୀ ହୁଏ। ତୋପ ବାଣ ଇତ୍ୟାଦି ଫୁଟିଥାଏ।
ଏହାର ଚରିତ୍ରମାନେ ଉଭୟ ହିନ୍ଦୁ ଓ ମୁସଲମାନ। ଏଥିରେ ଉଭୟ ଗଦ୍ୟ ଓ ପଦ୍ୟ ଏବଂ ଉର୍ଦ୍ଦୁ, ହିନ୍ଦୀ, ବଙ୍ଗଳା, ଓଡ଼ିଆ ଆଦି ଭାଷାର ବ୍ୟବହାର ହୋଇଥାଏ। ଭାରତରେ ବସବାସ କରୁଥିବା ବିଭିନ୍ନ ଭାଷାଭାଷୀଙ୍କ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରିବା ଏବଂ ମୋଗଲ ଶାସକମାନଙ୍କର ଦୁର୍ନୀତି, ବ୍ୟଭିଚାର ତଥା ବିଳାସମୟ ଜୀବନଯାପନକୁ ବ୍ୟଙ୍ଗ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନେ ହୋଇଥାଏ। ଏଥିରେ ମଧ୍ୟ ବ୍ୟବହୃତ ପୋଷାକପତ୍ର ପାତ୍ରମୁଖୀ ହୋଇଥିଲେ ହେଁ ମିର୍ଜାଙ୍କର ପୋଷାକ ଅତ୍ୟନ୍ତ ଜାକଜକମପୂର୍ଣ୍ଣ। ତାଙ୍କର ସେବାକାରୀମାନେ ମୁସଲମାନ ସେବକଙ୍କର ପୋଷାକ, ଜମିଦାରୀମାନେ ବୈଷ୍ଣବ ବେଶରେ ଏବଂ ଗଉଡ଼ୁଣୀ ଭୂମିକାରେ ଅଭିନୟ କରୁଥିବା ପୁରୁଷ ଶାଢ଼ୀ ପରିଧାନ କରି ମଞ୍ଚ ଉପରକୁ ଆସନ୍ତି। ମୁସଲମାନ ଶାସନକାଳୀନ ଏକ ପ୍ରତ୍ୟକ୍ଷ ଚିତ୍ର ଦିଆଯିବାର ଉଦ୍ୟମ ଏଥିରେ ହୋଇଛି। ତେବେ ହିନ୍ଦୁ ଓ ମୁସଲମାନଙ୍କର ମଧ୍ୟରେ ଏଥିରେ ସମନ୍ୱୟ ସ୍ଥାପନ ଯେଉଁ ଉଦ୍ୟମ ରହିଛି, ତାହା ବେଶ୍ ପ୍ରଶଂସନୀୟ। ନେକ୍ସଟ ଦେଖିବା ପାଲା। ଆଲୋଚକମାନେ ପାଲାକୁ ଓଡ଼ିଆ ଲୋକନାଟ୍ୟର ଅନ୍ତର୍ଭୁକ୍ତ କରିଥାନ୍ତି। ମୁସଲମାନମାନଙ୍କ ଦ୍ୱାରା ଓଡ଼ିଶା ଅଧିକୃତ ହେବା ପରେ ପାଲାର ସୃଷ୍ଟି ବୋଲି ଆଲୋଚକମାନଙ୍କର ମତ। ତାଙ୍କ ମତାନୁସାରେ ମୁସଲମାନମାନଙ୍କର ପ୍ରଭାବରୁ ଏକ ଦିଗରେ ପାଲାର ଆରମ୍ଭ, ଅନ୍ୟ ଦିଗରେ ମୁସଲମାନମାନଙ୍କ ପ୍ରଭାବ ଏକ ପାଲାର ଆରମ୍ଭ ଆଉ ଅନ୍ୟ ଦିଗରେ ପାଲା ଯେଉଁ ଦେଶରୁ ଓଡ଼ିଶାକୁ ଆସୁନା କାହିଁକି ଓ ମୁସଲମାନମାନଙ୍କ ପ୍ରଭାବ ଏଥିରେ ଯେତେ ପରିମାଣରେ ଦେଖାଯାଉନା କାହିଁକି, ଏହା କ୍ରମଶଃ ଓଡ଼ିଶାର ପ୍ରାଚୀନ ପ୍ରଧାନ କବିମାନଙ୍କର ସଙ୍ଗୀତକୁ ଅବଲମ୍ବନ ସାମୟିକ ସାମାଜିକ ଅନୁଷ୍ଠାନମାନଙ୍କରେ ପାଲା ଲୋକପ୍ରିୟମାନଙ୍କର ଚିତ୍ତ ବିନୋଦନ ପାଇଁ ବ୍ୟବହାର ହୋଇଥାଏ। ଆକବରଙ୍କ ଶାସନ କାଳରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଐକ୍ୟଭାବ ଓ ମୈତ୍ରୀ ବନ୍ଧନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପମାନ ନିଆଯାଇଥିଲା। ବୋଧହୁଏ ପାଲା ହେଉଛି ସେହିପରି ଏକ ପଦକ୍ଷେପ। ଏଥିରେ ହିନ୍ଦୁ ଧର୍ମର ସତ୍ୟ ଓ ମୁସଲମାନ ଧର୍ମର ପୀର ମିଶ୍ରିତ ହୋଇ ସତ୍ୟପୀର ନାମରେ ନୂତନ ଦେବତା ସୃଷ୍ଟି ହେଲେ। ହେଲା, ଆମର ହିନ୍ଦୁମାନଙ୍କର ସତ୍ୟ ଆଉ ମୁସଲମାନଙ୍କର ପୀର ଦୁଇଟି ମିଶିକି ସତ୍ୟପୀର ନାମରେ ନାମିତ ହେଲା। ହିନ୍ଦୁମାନଙ୍କର ପଞ୍ଚଦେବତା ଉପାସନା ଓ ମୁସଲମାନମାନଙ୍କର ପଞ୍ଚପୀର ଉପାସନା ପାଲା ନାଟକର ମୂଳ ଉତ୍ସ ବୋଲି କୁହାଯାଇପାରେ। କିନ୍ତୁ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ବେଳକୁ ଦେଶରେ ମୋଗଲଗଳ ଆରମ୍ଭ ହେବାରୁ ଏହି ପଞ୍ଚଦେବତା ଉପାସନା ମଧ୍ୟରେ ସତ୍ୟପୀର ଅନୁପ୍ରବେଶ କରାଇ ସମାଜପତିମାନେ ପାଲା ନାଟକକୁ ଜନପ୍ରିୟ ସମାଜରେ ସୁପ୍ରଚାର କରିଥିଲେ। ଏହି ପାଲାରେ ନୃତ୍ୟ, ସଙ୍ଗୀତ, ଅଭିନୟ ଏବଂ ସଂଳାପର ମଧୁର ସମ୍ମିଶ୍ରଣ ଘଟିଛି। ପୁଣି ଖୋଳ ଓ କରତାଳ ପରି ବାଦ୍ୟଯନ୍ତ୍ରର ବ୍ୟବହାର ହୋଇଥାଏ। ପାଳିଆମାନେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ହାସ୍ୟରସର ଅବତାରଣା କରିବା ସଙ୍ଗେ ସଙ୍ଗେ ପ୍ରସଙ୍ଗ ଅନୁଯାୟୀ ନାରୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ହେଲା, ଆମର ପାଳିଆମାନେ କେଉଁ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି? ନାରୀ ଭୂମିକାରେ, ମାନେ ଝିଅ ବେଶ ଧାରଣ କରିକି ଅଭିନୟ କରିଥାନ୍ତି। ପ୍ରାଚୀନ ବା ମଧ୍ୟଯୁଗୀୟ କବିମାନଙ୍କର କବିତାମାନ ଉଦ୍ଧାର କରି ଗାୟକ ଦର୍ଶକମାନଙ୍କୁ ଏହାର କଠିନ ଶବ୍ଦ ଓ ଭାବକୁ ଅତ୍ୟନ୍ତ ସହଜ ଏବଂ ସରଳ ଭାବରେ ବୁଝାଇ ଦେଇଥାନ୍ତି। ହେଲା, ଆମର ଦର୍ଶକମାନଙ୍କୁ ଗାୟକମାନେ ସରଳ ଭାବରେ ବୁଝାଇ ଦେଇଥାନ୍ତି ସବୁକିଛି କଥା। ଗୋଟିଏ ନିର୍ଦ୍ଦିଷ୍ଟ କଥାବସ୍ତୁ ଗାୟନ କରିବା ସମୟରେ ଗାୟକ ବିଭିନ୍ନ କବିଙ୍କର ବିଭିନ୍ନ ବର୍ଣ୍ଣନାକୁ ପ୍ରସଙ୍ଗ ଅନୁଯାୟୀ ଉଦ୍ଧାର କରି ଏହାକୁ ସରସ, ସୁନ୍ଦର ଓ ରୁଚିପୂର୍ଣ୍ଣ କରିବାକୁ ଚେଷ୍ଟା କରିଥାଏ। ଗୋଟେ ଗାୟକ ଯେତେବେଳେ ପାଲା ଗାଉଥାଏ, ସେତେବେଳେ ବିଭିନ୍ନ କବିମାନଙ୍କର ସଙ୍ଗୀତକୁ ଗାଇଥାଏ ଆଉ ସେହି କବିଙ୍କର ବର୍ଣ୍ଣନାକୁ ସୁନ୍ଦର ଭାବରେ ସେ ବୁଝେଇବା ପାଇଁ ଚେଷ୍ଟା କରିଥାଏ। କବିଙ୍କର ସତ୍ୟବୀର ପାଲା ରଚନା କରିଛନ୍ତି ଆମର କବି କର୍ଣ୍ଣ। କବି କର୍ଣ୍ଣ ସତ୍ୟବୀର ପାଲା ରଚନା କରିଛନ୍ତି। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସେ। ଆମର ସତ୍ୟବୀର ପାଲା କିଏ ରଚନା କରିଛନ୍ତି ନା କବି କର୍ଣ୍ଣ। ଏହାଙ୍କର 16 ପାଲା ରହିବା ବିଷୟ ଆଲୋଚକମାନେ ସ୍ୱୀକାର କରିଥାନ୍ତି। ଆଉ ଆମର କବି କର୍ଣ୍ଣଙ୍କର ଆଉ କେଉଁ ପାଲା ଅଛି? 16 ପାଲା। ଓଡ଼ିଶାରେ ବହୁ ପାଲା ଗାୟକ ଆତ୍ମପ୍ରକାଶ କରି ବିଶେଷ କରି ଓଡ଼ିଆ ମଧ୍ୟଯୁଗୀୟ କାବ୍ୟ କବିମାନଙ୍କୁ ଆଲୋଚନା କରିଥାନ୍ତି। ଅବଶ୍ୟ ବର୍ତ୍ତମାନ ଆଧୁନିକ ସାହିତ୍ୟ ମଧ୍ୟ ପାଲା ମଧ୍ୟରେ ନିଜର ଆସନକୁ ସୁଦୃଢ଼ କରି ସାରିଲାଣି। ତେବେ ଗ୍ରାହକ ବା ଗ୍ରାମ ଗହଳିରେ ଏହି ପାଲା ଗାୟକମାନେ ଓଡ଼ିଶାର ସୁସମୃଦ୍ଧ ସାହିତ୍ୟିକ ପରମ୍ପରାକୁ ଜୀବନ୍ତ ରଖିବାକୁ ଚେଷ୍ଟା କରିଛନ୍ତି। ନିରଞ୍ଜନ କର, ହରିନାଥ, ପରମାନନ୍ଦ ଶରଣ, ବୈଷ୍ଣବ ପ୍ରଧାନ, ଜଗନ୍ନାଥ ବେହେରା, ମାର୍କଣ୍ଡେୟ ବାହନପତି, ଏମାନେ ସବୁ କ'ଣ? ନିରଞ୍ଜନ ପଣ୍ଡା, କୃଷ୍ଣଚରଣ ସାହୁ, ଲକ୍ଷ୍ମଣ ରାଉତ, ରବି ପଣ୍ଡା, ରବି ମିଶ୍ର, ବେଣୁଧର ପତି, ଉଦୟନାଥ ଶତପଥୀ, ପ୍ରଭାତୀ ବାରିକ ଆଦି ଏହି ପାଲା ପରମ୍ପରାକୁ ଜୀବନ୍ତ ରଖି ପାରିଛନ୍ତି। ହେଲା, ଏମାନେ ସମସ୍ତେ ମିଶିକି ଆମ ପାଲାକୁ ଜୀବନ୍ତ କରିକି ରଖିଛନ୍ତି। ସେମାନେ ନଥିଲେ ହୁଏତ ଆଜି ପାଲା ଆମେ ଦେଖିବା ପାଇଁ ପାଇନଥାନ୍ତୁ। ଖୁସିର ବିଷୟ, ଅନେକ ଗାୟିକା ମଧ୍ୟ ପାଲା ଜଗତରେ ପ୍ରବେଶ କରି ନିଜର କୃତିତ୍ୱ ପ୍ରଦର୍ଶନ କରି ସାରିଲେଣି। ଏହା ମଧ୍ୟ ଖୁସିର କଥା କି କେବଳ ଗାୟକ ନୁହେଁ, ଗାୟିକାମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କର ପାଲାକୁ ପରିବେଷଣ କରିକି କୃତି ଅର୍ଜନ କଲେଣି, ମାନେ ଝିଅମାନେ ମଧ୍ୟ କଲେଣି। ବର୍ତ୍ତମାନ ପାଲା ଧୀରେ ଧୀରେ ଆଧୁନିକ ଜୀବନ ସ୍ରୋତ ସହିତ ନିଜକୁ ମିଶାଇ ଦେବାକୁ ଚେଷ୍ଟା କରୁଥିବାର ଲକ୍ଷ୍ୟ କରାଯାଇଥାଏ। ପୋଷାକପତ୍ର ଗାଇବାର ଶୈଳୀ ଏବଂ ଖୋଲା ମଞ୍ଚରେ ଗାୟକ, ବାୟକ ତଥା ସହଯୋଗୀମାନଙ୍କର ବିଭିନ୍ନ ଆଚରଣ ବିଧିରୁ ଏହା ଜଣାଯାଏ। ନେକ୍ସଟ, ଦାସକାଠିଆ। ଏହା ସୃଷ୍ଟି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସମାଲୋଚକମାନେ ସ୍ଥିର ସିଦ୍ଧାନ୍ତରେ ଉପନୀତ ହୋଇପାରି ନାହାନ୍ତି। ରାମାୟଣ ଯୁଗରୁ ଏହାର ଆରମ୍ଭ ବୋଲି କେତେକ ମତ କରିଥାନ୍ତି। ଦାସକାଠିଆ ଆମର କାହାର, କେଉଁ ଯୁଗରୁ ଆରମ୍ଭ ବୋଲି କୁହନ୍ତି ନା ରାମାୟଣ ଯୁଗରୁ ଆମର ଦାସକାଠିଆ ଆରମ୍ଭ ବୋଲି କେତେକ କୁହନ୍ତି। ଲକ୍ଷ୍ମଣ ଦୁଇ ଖଣ୍ଡ କାଠିକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରି ସୈନ୍ୟମାନଙ୍କୁ ମଧ୍ୟ ରାମନାମ ଗାନ କରି ସେମାନଙ୍କର ମନରେ ଉତ୍ସାହ ସୃଷ୍ଟି କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ହେଲା, ଆମର ଲକ୍ଷ୍ମଣ କ'ଣ କରିଥିଲେ ନା ଦୁଇ ଖଣ୍ଡ କାଠକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରିକି ସୈନ୍ୟମାନଙ୍କ ମଧ୍ୟରେ ରାମ ନାମ ଗାନ କରି ସେମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲେ ବୋଲି କିମ୍ବଦନ୍ତୀରୁ ଜଣାଯାଏ। ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ଦାସ ଏବଂ ତାଙ୍କ ଦ୍ୱାରା ବ୍ୟବହୃତ କାଠି ଏହାର ମୁଖ୍ୟ ବାଦ୍ୟଯନ୍ତ୍ର ବିଶେଷ ହୋଇଥିବାରୁ ଏହାର ନାମ ହେଉଛି ଦାସକାଠିଆ ବା ଦାସକାଠିଆ। ଯେହେତୁ କାଠି ଏହାର ମୁଖ୍ୟ ବାଦ୍ୟଯନ୍ତ୍ର, ତେଣୁକରି ଏହାର ନାମ କ'ଣ? ଦାସକାଠିଆ। ମାନେ କାଠି ଧରିକି ପାଲା କରନ୍ତି। ବଙ୍ଗଳାର ବାଉଲି, କବିଗାନ, ତରାଜ ଏବଂ ଆନ୍ଧ୍ରର ହରିକଥାର ଏହା ଏକ ସମାନ୍ତରାଳ ସୃଷ୍ଟି ହୋଇପାରେ। ଆନ୍ଧ୍ରର ଦାସିରୀ ସମ୍ପ୍ରଦାୟ ଶୂଦ୍ର ଜାତି ବୈଷ୍ଣବ ଏବଂ ସେମାନେ ଗଞ୍ଜାମ ଜିଲ୍ଲାରେ ଏହି ନୃତ୍ୟଟିର ପ୍ରଚାରକ ହୋଇଥିବାରୁ ଏହାକୁ ଦାସକାଠିଆ କୁହାଯାଏ ବୋଲି ମଧ୍ୟ କେହି କେହି କହନ୍ତି। ଦାସକାଠିଆରେ ପାତ୍ର ସଂଖ୍ୟା ସର୍ବମୋଟ 2 ଜଣ। ହେଲା, ଦାସକାଠିଆରେ କେତେ ଜଣ? 2 ଜଣ। ଏହା ମଧ୍ୟରୁ ଜଣେ ଗାୟକ, ଅନ୍ୟ ଜଣେ ପାଳିଆ। ହେଲା, 2 ଜଣ ମଧ୍ୟରୁ ଜଣେ ଗାୟକ ଆଉ ଜଣେ ପାଳିଆ। ଗାୟକକୁ ମଝିରେ ମଝିରେ ବିଶ୍ରାମ ଦେବା ପାଇଁ ପାଳିଆ ହାସ୍ୟ କଥା ଦ୍ୱାରା ବା ସଙ୍ଗୀତ ମାଧ୍ୟମରେ ଦର୍ଶକମାନଙ୍କର ମନୋରଞ୍ଜନ କରିଥାଏ। ଅନ୍ୟ ସମୟରେ ଗାୟକଙ୍କ ଗୀତର ଶେଷ ପର୍ଯ୍ୟାୟକୁ କେବଳ ପାଳିଆ ଗାଇଥାଏ। ହେଲା, ଅନ୍ୟ ସମୟରେ ଆମର ଗୀତର ଶେଷ ପର୍ଯ୍ୟାୟକୁ କେବଳ ପାଳିଆ ହିଁ ଗାଇଥାଏ, ଗାୟକ ଗାଇନଥାଏ। ସେମାନଙ୍କର ବେଶ ବିଭିନ୍ନ ଧରଣର ବେଶ। ହେଲା, ତାଙ୍କର ବେଶ ପୋଷାକ ବିଭିନ୍ନ ଧରଣର। ମୁଣ୍ଡରେ ପଗଡ଼ି ଏବଂ ଧୋତିକୁ ପାଇକଛା ମାରି ପିନ୍ଧିଥାନ୍ତି। ସେମାନେ ମୁଣ୍ଡରେ ପଗଡ଼ି ପିନ୍ଧିଥାନ୍ତି ଆଉ ଧୋତି ପିନ୍ଧିଥାନ୍ତି। କାନରେ କୁଣ୍ଡଳ ଓ ପାଦରେ ଘୁଙ୍ଗୁର ଥାଏ। ଚିତ୍ର ବିଚିତ୍ର ଦରିଆ ଚିତ୍ର ବିଚିତ୍ର ଜରିଦିଆ ପୋଷାକରେ ସର୍ବାଙ୍ଗ ଆବୃତ ହୋଇଥାଏ। ହେଲା, ତାଙ୍କ ଶରୀର ପୁରା ସର୍ବାଙ୍ଗ ଶରୀର ଆବୃତ ହୋଇଥାଏ ଚିତ୍ର ବିଚିତ୍ର ପୋଷାକରେ। ଗାଁ ଦାଣ୍ଡର ମୁକ୍ତାକାଶ ତଳେ ଏମାନେ ଦାସକାଠିଆ ପରିବେଷଣ କରିଥାନ୍ତି। ହେଲା, ଗାଁ ଦାଣ୍ଡରେ ମୁକ୍ତ ଆକାଶ ତଳେ ଏମାନେ ଦାସକାଠିଆ କରିଥାନ୍ତି। ଏମାନଙ୍କ ପାଇଁ ମଞ୍ଚ ଦରକାର ନାହିଁ। ପାଲାରେ ଯେପରି ଗାୟକ ମଞ୍ଚ ଉପରେ ପ୍ରବେଶ କରି ଚଅଁର ଭୁଲାଇ କିଛି ସମୟ ବାଦ୍ୟଯନ୍ତ୍ରର ତାଳେ ତାଳେ ପାଦ ପକାଇଥାନ୍ତି, ସେହିପରି ଦାସକାଠିଆରେ କିଛି ସମୟ କାଠି ବଜାଇଥାଏ। ହେଲା, ଆମର ଚଅଁର ବୁଲାଇ କିଛି ଯେଉଁ ଆମର ଯେଉଁ ପାଲାରେ ଯେପରି ବାଦ୍ୟଯନ୍ତ୍ର ତାଳେ ତାଳେ ପାଦ ପକାଇଥାନ୍ତି, ସେହିପରି ଆମର ଦାସକାଠିଆରେ କ'ଣ କରାଯାଏ ନା କିଛି ସମୟ କାଠି ବଜାଯାଇଥାଏ। ହେଲା, ବନ୍ଦନା, ଆଶୀର୍ବାଦ ଶ୍ଳୋକ ପରେ ବିଷୟବସ୍ତୁ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥାଏ। ବିଶେଷ ଭାବରେ ରାମାୟଣ, ମହାଭାରତ ଓ ପୁରାଣ କୌଣସି ଏକ କଥାବସ୍ତୁ ଏଥିରେ ଗାୟନ କରାଯାଇଥାଏ। ହେଲା, ଯେକୌଣସି ରାମାୟଣ ହଉ ବା ମହାଭାରତ ହଉ, ଯେକୌଣସି ଗୋଟେ ପୁରାଣକୁ ଏଥିରେ ଗାନ କରାଯାଇଥାଏ ଦାସକାଠିଆରେ। ବିଭିନ୍ନ କାବ୍ୟ, ଛନ୍ଦ, ଚଉପଦୀ ଆଦିରୁ ଉଦ୍ଧୃତି ଦେଇ ଗାୟକ ବିଷୟବସ୍ତୁଟିକୁ ମନୋରଞ୍ଜନ ଧର୍ମୀ କରିବାକୁ ଚେଷ୍ଟା କରିଥାଏ। ବିଭିନ୍ନ ରସର ପରିବେଷଣ ସମୟରେ ବା ପ୍ରେମ, ଯୁଦ୍ଧ, ପରିଣୟ ଆଦିର ଘଟଣା ବର୍ଣ୍ଣନା କଲାବେଳେ ଗାୟକକୁ ବିଭିନ୍ନ ଭୂମିକାରେ ଅନୁରୂପ ଭାବରେ ଅଭିନୟ କରିବାକୁ ପଡ଼ିଥାଏ। ଦାସକାଠିଆକୁ ପାଲାର ଅଗ୍ରଜର ସମ୍ମାନ ପ୍ରଦର୍ଶନ କରାଯାଇଥାଏ।
ଆଲୋଚକ ସଦାନନ୍ଦ ମିଶ୍ରଙ୍କ ମତରେ ଦାସକାଠିଆର ବୈଷ୍ଣବ ଭାବ, ସେଥିରେ ବୀରରସର ପ୍ରାଧାନ୍ୟ, ହିନ୍ଦୁ ରାଜୁଡ଼ା ବେଶଭୂଷା, ସାରଳା ଦାସଙ୍କ ରଚନାକୁ ଆଶ୍ରୟ, ପୋଥିର ପ୍ରାଚୀନତା ଆଦି ଦୃଷ୍ଟିରେ ପାଲା ଅପେକ୍ଷା ଏହା ପ୍ରାଚୀନତର କଳା ବୋଲି ନିରୂପଣ କରିବାକୁ ହେଉଛି। ଗଞ୍ଜାମ ଜିଲ୍ଲାର ଏହା ପରିଚିତ ଲୋକକଳା। ଶ୍ରୀ ବିଦ୍ୟାନାଥ ଗାୟକରତ୍ନ, କୃଷ୍ଣଚନ୍ଦ୍ର ଗାୟକରତ୍ନ ଆଦି ଏ କ୍ଷେତ୍ରରେ ବିଶେଷ ପାରଦର୍ଶିତା ଦେଇଥାନ୍ତି। ନେକ୍ସଟ, ଦଣ୍ଡନାଟ। ଦଣ୍ଡରେ ନାଚୁଥିବାରୁ ବା ଏକ ଦଣ୍ଡକୁ ଶିବ ଗୌରୀଙ୍କର ପ୍ରତୀକ ଭାବରେ ପୂଜା କରାଯାଉଥିବାରୁ ଏହାର ନାମ ଦଣ୍ଡନାଟ ହେଲା। ଦଣ୍ଡ ବା ବାଡ଼ି, ଗୋଟେ ବାଡ଼ି ବା ଦଣ୍ଡକୁ ପୂଜା କରୁଥିବାରୁ ତାହାକୁ ଦଣ୍ଡନାଟ କୁହାଯାଏ। ପୂଜା କରାଯାଉଥିବା ଦଣ୍ଡଟିକୁ ସିନ୍ଦୁର ଓ ରଙ୍ଗୀନ ଲୁଗାରେ ସଜ୍ଜିତ କରାଯାଇଥାଏ। ଯେଉଁ ଦଣ୍ଡକୁ ପୂଜା କରନ୍ତି, ତାକୁ ସିନ୍ଦୁର ଲଗାଇଥାନ୍ତି ଆଉ ରଙ୍ଗୀନ ଲୁଗାରେ ସଜାଯାଇଥାଏ। ଶବର ଶବରୁଣୀ ଏହାର ନାୟକ ନାୟିକା। ଦଣ୍ଡ ନାଟର ନାୟକ ନାୟିକା କିଏ? ଶବର ଆଉ ଶବରୁଣୀ। ବିଭିନ୍ନ ମାନସିକ ରଖି ଉକ୍ତ ଦଣ୍ଡ ନାଟ କରାଯାଇଥାଏ। ସେ ଦଣ୍ଡନାଟକୁ କ'ଣ କରାଯାଇଥାଏ ନା ବିଭିନ୍ନ ପ୍ରକାରର ମାନସିକ ରଖିକି କରାଯାଇଥାଏ। ସନ୍ତାନ ଲାଭ, ବ୍ୟାଧିରୁ ମୁକ୍ତି ଓ ପୁଣ୍ୟ ଅର୍ଜନ ଉଦ୍ଦେଶ୍ୟରେ ଲୋକମାନେ ଖର୍ଚ୍ଚ ଦେଇ ଏହା କରାଇଥାନ୍ତି। ଆମର ସନ୍ତାନ ଲାଭ, ବ୍ୟାଧିରୁ ମୁକ୍ତି, ଯାହାର ଛୁଆ ପିଲା କିଛି ହେଉନଥାଏ, ସେଇ ସନ୍ତାନ ପାଇବା ଆଶାରେ ଏହା କରିଥାନ୍ତି। ଏଥିରେ ମଧ୍ୟ ଗୃହସ୍ଥର ମଙ୍ଗଳ ପାଇଁ ନୃତ୍ୟକାରମାନେ ଶିବଙ୍କର କରୁଣା ଭିକ୍ଷା କରନ୍ତି। ଆଉ ଆମର କ'ଣ କରନ୍ତି ନା ଗୃହସ୍ଥର ମଙ୍ଗଳ ପାଇଁ ମଧ୍ୟ ଶିବଙ୍କୁ ଡାକିଥାନ୍ତି। ଦଣ୍ଡ ନାଟରେ ସାର୍ବଜନୀନ ଚିନ୍ତାଧାରା ବିଶେଷ ଭାବରେ ପରିସ୍ଫୁଟ। ଏହି ନାଟକର ବିଭିନ୍ନ ଚରିତ୍ର ସାଧାରଣତଃ ଅବହେଳିତ ସାମାଜିକ ଗୋଷ୍ଠୀରୁ ଗୃହୀତ। ଅଭିନେତାମାନେ ପ୍ରାୟତଃ ଅବ୍ରାହ୍ମଣ ସମ୍ପ୍ରଦାୟର ଅତି ନିମ୍ନ ଅସ୍ପୃଶ୍ୟ ଜାତିଠାରୁ ଆରମ୍ଭ କରି ଉଚ୍ଚତର ସ୍ପୃଶ୍ୟ ଜାତି ପର୍ଯ୍ୟନ୍ତ। ସାର୍ବଜନୀନ ଗଣଦେବତା ଶିବ ଆରାଧନାକୁ କେନ୍ଦ୍ର କରି ଏମାନଙ୍କ ମଧ୍ୟରେ ଅଭୂତପୂର୍ବ ସାମ୍ୟ ଓ ମୈତ୍ରୀଭାବ ପରିଲକ୍ଷିତ ହୋଇଥାଏ। କୌଳୀନ୍ୟ ପ୍ରତିଷ୍ଠା ପାଇଁ ଏହି ଶୈବ ଧର୍ମାଚାରରେ ଅଂଶଗ୍ରହଣକାରୀ ଭକ୍ତମାନେ ଜାତି ବର୍ଣ୍ଣ ନିର୍ବିଶେଷରେ ବ୍ରହ୍ମ ପଇତା ଧାରଣ କରି ନିଜକୁ ଋଷିପୁତ୍ର ଭାବରେ ଆଖ୍ୟାୟିତ କରିଛନ୍ତି ବା କରନ୍ତି। ହେଲା, ଏଠି ଆମର ଭକ୍ତମାନେ କ'ଣ କରନ୍ତି ନା ନିଜର ଜାତି ବର୍ଣ୍ଣ ନିର୍ବିଶେଷରେ ବ୍ରହ୍ମ ପଇତା, ଜାତି ବର୍ଣ୍ଣ କିଛି ନଥାଏ, ସମସ୍ତେ ସମାନ, ପଇତା ଧାରଣ କରିକି ନିଜକୁ ଋଷିପୁତ୍ର ଭାବେ ଆଖ୍ୟା କରିଥାନ୍ତି। ମାନେ ନୀଚ ପ୍ରକୃତିର ଲୋକମାନେ ମଧ୍ୟ, ନୀଚ ଜାତିର ଲୋକମାନେ ମଧ୍ୟ ବ୍ରାହ୍ମଣ ପଇତା ପିନ୍ଧନ୍ତି। ଆଦିବାସୀ ହରିଜନଙ୍କ ମତରେ ସୁବର୍ଣ୍ଣ ଅସବର୍ଣ୍ଣ ସମସ୍ତେ ଆରାଧନା କରିବା ସଙ୍ଗେ ସଙ୍ଗେ ଏକତ୍ର ଭୋଜନ ଓ ଶୟନ କରିଥାନ୍ତି। ହେଲା, ଆମର ଆଦିବାସୀମାନେ ମଧ୍ୟ ଏକାଠି ଖାଇଥାନ୍ତି ଓ ଶୋଇଥାନ୍ତି। ଦଣ୍ଡ ନାଟରେ ପରିଦୃଷ୍ଟ ହେଉଥିବା ଜାତିହୀନତା ବୌଦ୍ଧ ଧର୍ମର ପ୍ରଭାବ ବୋଲି କେତେକମାନେ କହିଥାନ୍ତି। କେତେକ କ'ଣ କୁହନ୍ତି ନା ଏଇ ଜାତିହୀନତାର ଯେଉଁ ପ୍ରଭାବ, ଜାତିହୀନତା ନାହିଁ ଆଜି, ଏହା ବୌଦ୍ଧ ଧର୍ମ ପାଇଁ ବୋଲି କୁହନ୍ତି। କାରଣ ବୌଦ୍ଧ ଧର୍ମରେ ମଧ୍ୟ ଜାତିଭେଦ ପ୍ରଥାକୁ ଘୃଣା କରାଯାଉଥିଲା। ଶିବଙ୍କୁ ଏହାର ଦେବତା ଆସନ ପ୍ରଦାନ କରାଯିବାର କାରଣ ଶିବ ହେଉଛନ୍ତି ମୁଖ୍ୟତଃ ଦରିଦ୍ରମାନଙ୍କର ଦେବତା। ତାଙ୍କର ପାରିବାରିକ ଜୀବନର ସମସ୍ୟା ଯେକୌଣସି ଗରିବ କୃଷକ ପରିବାରର ପାରିବାରିକ ସମସ୍ୟା ଠାରୁ ଖୁବ୍ ଦୂରବର୍ତ୍ତୀ ନୁହେଁ। ଦଣ୍ଡନାଟରେ କୃଷି ସଭ୍ୟତାର ଚିତ୍ର ପରିଲକ୍ଷିତ ହୋଇଥାଏ। ନୃତ୍ୟ ମାଧ୍ୟମରେ ହଳବୁଲା, ମଇଦିଆ, ଧାନ ବୁଣା, ଧାନ କଟା, ଧାନ ଉଡ଼ାର ଦୃଶ୍ୟ ଦେଖାଯାଏ। କୃଷକ ଦେବତା ଭାବରେ ଶିବ ମଧ୍ୟ କୃଷକ ଦେଶରେ ଏହି କୃଷି କାର୍ଯ୍ୟ କରୁଥିବାର ଦୃଶ୍ୟ ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାର ଦଣ୍ଡନାଟରେ ଦେଖାଯାଏ। ପୁଣି ଶିବ ନଟରାଜ ହେବାରୁ ସେ ରଙ୍ଗାଳୟରେ ପ୍ରଥମେ ପୂଜିତ ହୋଇଥାନ୍ତି। ହେଲା, ଯେହେତୁ ଶିବ ନଟରାଜ, ତେଣୁକରି ସେ କେଉଁଠି ପୂଜା ପାଇଥାନ୍ତି? ରଙ୍ଗାଳୟରେ। ବଲାଙ୍ଗୀର, ଢେଙ୍କାନାଳ, ଫୁଲବାଣୀ, ସମ୍ବଲପୁର, ଗଞ୍ଜାମ, ପୁରୀ, କଟକ, କଳାହାଣ୍ଡି ପ୍ରଭୃତି ଜିଲ୍ଲାରେ ପ୍ରଚଳିତ ଦଣ୍ଡ ନାଚରେ ପ୍ରଥମେ ଧର୍ମାଚାର ମୂଳକ ଅନୁଷ୍ଠାନର ଶୋଭାଯାତ୍ରା, ଉପଚାର ବିଧି, ଧୂଳିଦଣ୍ଡ, ପାଣିଦଣ୍ଡ ପ୍ରଭୃତି କରାଯାଏ। ହେଲା, କ'ଣ କ'ଣ କରାଯାଏ ନା ଧୂଳିଦଣ୍ଡ, ପାଣିଦଣ୍ଡ। କେଉଁଠି କେଉଁଠି? ବଲାଙ୍ଗୀର, ଢେଙ୍କାନାଳ, ଫୁଲବାଣୀ, ସମ୍ବଲପୁର, ଗଞ୍ଜାମ ଇତ୍ୟାଦିରେ। ଧୂଳିଦାଣ୍ଡର ଅଭିନୟ ଦିନବେଳେ ପ୍ରଚଣ୍ଡ ଦ୍ୱିପହରରେ ହୁଏ। ଧୂଳିଦଣ୍ଡ କେତେବେଳେ ହୁଏ ନା ଦିନବେଳେ ପ୍ରଚଣ୍ଡ ଦ୍ୱିପହରରେ ହୁଏ। ଏହା ସଂଳାପହୀନ ବେଶ ପୋଷାକ ରହିତ ଅଭିନୟ। କିନ୍ତୁ ରାତିରେ ଯେଉଁ ଅଭିନୟ କରାଯାଏ, ତାହା ପଦ୍ୟ, ଗଦ୍ୟ, ବଚନିକା ଯୁକ୍ତ ବେଶ ପୋଷାକ ପରିରହିତ ବିଧିବଦ୍ଧ ନାଟ୍ୟାଭିନୟ। ଦଣ୍ଡନାଟରେ ଉପଚାର ବିଧିଠାରୁ ଆରମ୍ଭ କରି ନାଟ୍ୟାଭିନୟ ପର୍ଯ୍ୟନ୍ତ ଏକ କ୍ରମ ବିକାଶ ଲକ୍ଷିତ ହୁଏ। ଆଜିକାଲି ବିଧିସମ୍ମତ 21 ହଳ ପଟେ ଚରିତ୍ରର ଅଭିନୟ ପରେ ଏକ ସୁଆଙ୍ଗ ସଂଯୋଜିତ ହୋଇଛି। ଖୋଲା ଦେହର ଆଚରଣମୂଳକ ମୂକ ଅଭିନୟ କାଳକ୍ରମେ ବେଶ ପୋଷାକ ଓ ସଂଳାପଯୁକ୍ତ ନାଟ୍ୟାଭିନୟରେ ପରିଣତ ହୋଇଥିବାର ସୂଚନା ଏଥିରୁ ମିଳେ। ଦଣ୍ଡନାଟରେ ଯେଉଁ ଶାରୀରିକ କଷ୍ଟ ଦେଖାଯାଏ, ସେଥିରୁ ଏହାର କଠିନତା ସହଜରେ ଲକ୍ଷଣୀୟ। ଏହି ଦଣ୍ଡନାଟରେ ସଂଯୁକ୍ତ ଥିବା ବ୍ୟକ୍ତିମାନଙ୍କୁ ନିଷ୍ଠାର ସହିତ 13 ଦିନ ପର୍ଯ୍ୟନ୍ତ ଖାଦ୍ୟ ଏବଂ ଆଚରଣରେ ସଂଯତ ରହିବାକୁ ପଡ଼ିଥାଏ। ଏହା ଚୈତ୍ର ପଣା ସଂକ୍ରାନ୍ତିର 13 ଦିନ ପୂର୍ବରୁ ଆରମ୍ଭ ହୋଇ ସଂକ୍ରାନ୍ତି ଦିନ ସମାପ୍ତ ହୋଇଥାଏ। ନୃତ୍ୟ ଏବଂ ଗୀତ ଏହି ନାଟକର ମୁଖ୍ୟ ବିଶିଷ୍ଟ। ମୁଖ୍ୟତଃ ଏହାର ଭାଷା ପଦ୍ୟ ହେଲେ ହେଁ କ୍ୱଚିତ୍ ଗଦ୍ୟରେ ପରିଲକ୍ଷିତ ହୋଇଥାଏ। ଉଦ୍ଦାମ ନୃତ୍ୟ, ପ୍ରାକୃତିକ ଅଭିନୟ ଏହାକୁ ଯଥାର୍ଥ ଲୋକନାଟକର ମର୍ଯ୍ୟାଦା ପ୍ରଦାନ କରିଛି। ଦଣ୍ଡନାଟରେ ତିନୋଟି ଚରିତ୍ର ସାଧାରଣତଃ ପରିଦୃଷ୍ଟ ହୋଇଥାଏ। ନାରୀ, ପୁରୁଷ ଓ ବାଇଧନ। କୌଣସି ଏକ ନିର୍ଦ୍ଦିଷ୍ଟ କଥାବସ୍ତୁ ଉପରେ ଏହା ଆଧାରିତ ନ ହେଲେ ହେଁ ଶିବଙ୍କର ମହିମା ପ୍ରଖ୍ୟାପନ ଏହାର ଉଦ୍ଦେଶ୍ୟ। ଦଣ୍ଡନାଟରେ ମାନବର ଦୈନନ୍ଦିନ ଜୀବନ ଓ ଦାମ୍ପତ୍ୟ କଳହ ତଥା ତା'ର ଏକ ଆନନ୍ଦମୟ ସମାଧାନ ରହିଛି। ଏହା ସାମ୍ୟ ଓ ମୈତ୍ରୀର ପ୍ରତୀକ। କେତେକ ସ୍ଥାନରେ ଏହା 21 ହଳ ଚରିତ୍ର ବିଶିଷ୍ଟ 21 ଲୀଳାର ସମାବେଶ ହୋଇଥିବା ସମୟରେ ଅନ୍ୟ କେତେକଙ୍କ ସ୍ଥଳରେ 16 ସୁଆଙ୍ଗ ସମନ୍ୱିତ। ଢୋଲ ବାଦ୍ୟ ଏହାର ମୁଖ୍ୟ ବାଦ୍ୟ। ଦଣ୍ଡନାଟର ମୁଖ୍ୟ ବାଦ୍ୟ କ'ଣ? ଢୋଲ। ଦଣ୍ଡନାଟରେ ଶିବଙ୍କୁ କୃଷି ସଭ୍ୟତା ଓ ସଂସ୍କୃତିର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ସମାଜର ଭିନ୍ନ ବର୍ଗର ଜାତି ପ୍ରତି କିପରି ମମତା ରହିଛି, ଗଞ୍ଜାମ ଜିଲ୍ଲାର ପ୍ରଚଳିତ ଦଣ୍ଡ ନାଟର ଗୋଟିଏ ପଦରୁ ସ୍ପଷ୍ଟ ହୁଏ। ହେଲା, ସେ ସମୟରେ ସମାଜରେ ନିମ୍ନ ବର୍ଗର ଜାତି ପ୍ରତି କିପରି ମମତା ରହିଛି, ତାହା କେଉଁଠୁ ଜଣାଯାଏ ନା ଗଞ୍ଜାମରେ ପ୍ରଚଳିତ ଦଣ୍ଡ ନାଟର ଗୋଟିଏ ପଦରୁ। ଯଥା ଦେଖିବା, କାହୁଁ ବିଜେ କରିଥିଲେ ପ୍ରଭୁ ଉମା କାନ୍ତରେ ଭାଇ ପ୍ରଭୁ ଉମାକାନ୍ତ। କାହୁଁ ବିଜେ କରିଥିଲେ ପ୍ରଭୁ ଉମାକାନ୍ତରେ ଭାଇ ଉମାକାନ୍ତ। ଦୀନ କୂଳେ ଜନ୍ମ ହୋଇ ସେବିଲୁ କେମନ୍ତ, ଦୀନ କୂଳେ ଜନ୍ମ ହୋଇ ସେବିଲୁ କେମନ୍ତ, ଦଣ୍ଡ ଚଢ଼େୟା କହ ତୁରେ ନ କରିଣ ମାୟା। ଦଣ୍ଡନାଟର ପ୍ରକୃତ କାଳ ନିରୂପଣ କରିବା କଷ୍ଟସାଧ୍ୟ, କାରଣ ଏହା ପ୍ରଥମେ ସମାଜର ନିମ୍ନବର୍ଗ ଓ ଆଦିବାସୀମାନଙ୍କର ନୃତ୍ୟ ଥିଲା। ପରବର୍ତ୍ତୀ ସମୟରେ ଆର୍ଯ୍ୟ ସଭ୍ୟତା ମଧ୍ୟରେ ପ୍ରବେଶ କରି ନିଜର ମହତ୍ତ୍ୱ ପ୍ରକଟିତ କରିଛି। ତେବେ ଓଡ଼ିଶାରେ ଏହା ଯେ ଏକ ପାରମ୍ପରିକ ଲୋକପ୍ରିୟ ଲୋକନାଟ୍ୟ, ଏହା ଅସ୍ୱୀକାର କରାଯାଇ ନପାରେ। ନେକ୍ସଟ, ଚଢ଼େଇଆ ନାଟକ ବା ଚଢ଼େଇଆ ନାଟ। ଦଣ୍ଡନାଟର ଏହା ଏକ ବିଶିଷ୍ଟ ବିଭାଗ। ଚଢ଼େଇଆ ନାଟ ସମ୍ପର୍କରେ ଧୀରେନ୍ଦ୍ରନାଥ ପଟ୍ଟନାୟକ କୁହନ୍ତି, କ'ଣ କୁହନ୍ତି ନା, ଏହି ନାଟ ଓଡ଼ିଶାର ବିଭିନ୍ନ ସ୍ଥାନରେ ପରିବେଷିତ ହେଉଥିଲେ ହେଁ ଉତ୍ତର ଓଡ଼ିଶାରେ, ବିଶେଷ ଭାବରେ ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଏହା ସର୍ବାଧିକ ଜନପ୍ରିୟ। ଚଢ଼େଇଆ ଚଢ଼େୟାଣୀଙ୍କ ଗୀତ ଓ ନୃତ୍ୟ ମାଧ୍ୟମରେ ଏହା ପ୍ରକାଶିତ ହୋଇଥାଏ। କୌଣସି କାରଣରୁ ସର୍ପାଘାତରେ ଚଢ଼େଇଆର ମୃତ୍ୟୁ ଓ ଚଢ଼େୟାଣୀର ଶୋକ ଏବଂ ଈଶ୍ୱର ପାର୍ବତୀଙ୍କ ଦୟାରୁ ଚଢ଼େଇଆର ପୁନଃଜୀବନ ପ୍ରାପ୍ତି, ଏକ ମିଳନାନ୍ତକ ପରିସ୍ଥିତିରେ ଏହାର ପରିସମାପ୍ତି ଘଟିଥାଏ। ଏଥିରେ ଗୋଟିଏ ଯୋଗସୂତ୍ରକାରୀ ଚରିତ୍ର ମଧ୍ୟ ରହିଥାଏ। ନାଟ୍ୟର ପ୍ରଥମରୁ ପରିସମାପ୍ତି ପର୍ଯ୍ୟନ୍ତ ତା'ର ସ୍ଥିତି ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶକ ଅନୁଭବ କରିଥାନ୍ତି। ଅଜା ଏକ ପ୍ରଶ୍ନୋତ୍ତର ଭୂମିକା ନେଇ ଆବିର୍ଭୂତ ହୋଇଥାଏ। ବିଭିନ୍ନ ସାମାଜିକ ଚାଲିଚଳଣି, ଆଚାର ବ୍ୟବହାର, ରୀତିନୀତି ସମ୍ପର୍କରେ ତଥା ସମସ୍ୟା ଓ ସମାଧାନ ବିଷୟରେ କେବଳ ପ୍ରଶ୍ନ ପଚାରି ଚାଲିଥାଏ। ନୃତ୍ୟ ଓ ଗୀତ ମାଧ୍ୟମରେ ସେମାନେ ଏହାର ଉତ୍ତର ଦେଇ ଚାଲିଥାନ୍ତି। ଗୀତକୁ ଗଦ୍ୟ ମାଧ୍ୟମରେ ଅଜା ବା ତୃତୀୟ ଚରିତ୍ର ବିଶ୍ଳେଷଣ କରି ବୁଝାଇ ଦିଆଯାଇଥାଏ। ମୟୂରଭଞ୍ଜ ଅଞ୍ଚଳର ଚଢ଼େଇ ନାଟରେ ବାଙ୍କୁ ଚରିତ୍ରର ଅବତାରଣା ହୋଇଥାଏ। ହାସ୍ୟରସ ଓ ନୃତ୍ୟ ପରିବେଷଣ କରିବା ତା'ର ମୂଳ ଲକ୍ଷ୍ୟ। ଅବଶ୍ୟ ପରିବେଷଣ ଶୈଳୀ ଦୃଷ୍ଟିରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପରିବେଷିତ ଆମର ଚଢ଼େଇଆ ନାଟ ଭିନ୍ନ ଭିନ୍ନ ଭାବରେ ପରିଦୃଷ୍ଟ ହୋଇଥାଏ। ନେକ୍ସଟ, କଣ୍ଢେଇ ନାଟ। ଲୋକନାଟ୍ୟ ପରମ୍ପରାରେ କଣ୍ଢେଇ ନାଟ ଏକ ବିଶେଷ ଭୂମିକା ଗ୍ରହଣ କରିଥିବାର ଦେଖିବାକୁ ମିଳେ। ଏଥିରେ ଗୋଟିଏ ଛୋଟ ମଞ୍ଚ ରହିଥାଏ। ଆମର କଣ୍ଢେଇ ନାଟ କେନ୍ଦୁଝରରେ ଦେଖାଯାଏ, ହେଲା, ଗୋଟେ ଛୋଟ ମଞ୍ଚରେ ଏହା ଦେଖାଯାଏ। ମଧ୍ୟ ଅନ୍ତରାଳରେ ରେଶମ ସୂତାରେ କଣ୍ଢେଇ ଗୁଡ଼ିକୁ ଗୁଣ୍ଠିରେ ଝୁଲାଇ ବିଭିନ୍ନ ଭଙ୍ଗୀରେ ସୂତା ଚାଳନା କଲେ ସେମାନେ ନୃତ୍ୟ କରିଥାନ୍ତି। ଏଥିରେ ବାଦ୍ୟକାର ଓ ଗାୟକ ଗାୟିକା ଥାନ୍ତି। ମଝିରେ ମଝିରେ ସଂଳାପ ବ୍ୟବହାର ହୋଇଥାଏ। ମଝିରେ ମଝିରେ କ'ଣ ବ୍ୟବହାର ହୋଇଥାଏ? ସଂଳାପ।
ଏହାର କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନଥାଏ। ଆମର କଣ୍ଢେଇ ନାଚରେ ବିଭିନ୍ନ ଆମର କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନଥାଏ। ପୁରାଣର ଯେକୌଣସି ଘଟଣାକୁ ବିଷୟ ରୂପେ ଗ୍ରହଣ କରି ନାଟକରେ ପରିବେଷଣ କରାଯାଏ। ହେଲା, ଆମର ପୁରାଣ ରାମାୟଣ ହଉ, ମହାଭାରତ ହଉ, ଯେକୌଣସି ଗୋଟେ ବିଷୟକୁ ନେଇକି ପରିବେଷଣ କରାଯାଏ। ଓଡ଼ିଶାରେ ଏପର୍ଯ୍ୟନ୍ତ ସେପରି କୌଣସି ନିର୍ଦ୍ଦିଷ୍ଟ ନାଟ୍ୟ କଣ୍ଢେଇ ମଞ୍ଚ ପାଇଁ ରଚନା କରାଯାଇ ନାହିଁ ବୋଲି ମତ ଦେଇ ଡକ୍ଟର କୁଞ୍ଜବିହାରୀ ଦାସ କୁହନ୍ତି, କଣ୍ଢେଇ ନାଟ ସମ୍ପର୍କରେ ମତ ଦେଇ ଡକ୍ଟର ଗୌରାଙ୍ଗ ଚରଣ ଦାସ କୁହନ୍ତି କ'ଣ ନା, କଣ୍ଢେଇ ନାଟ ଲୋକ ନାଟକର ବିଚିତ୍ର ଭୂମିକାରେ ଏକ ଶକ୍ତିଶାଳୀ ପ୍ରକରଣ। ନାଟର ଚରିତ୍ର, ସଂଳାପ, ଗୀତ, ବାଦ୍ୟ, କାହାଣୀ, ଉଦ୍ଦେଶ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ଅନ୍ୟ ଲୋକନାଟକ ସହିତ ଏହାର ଆଧ୍ୟାତ୍ମିକ ସମ୍ପର୍କ ଥିଲେ ସୁଦ୍ଧା ପରିବେଷଣ କ୍ଷେତ୍ରରେ ଏହା ସେଗୁଡ଼ିକଠାରୁ ବହୁ ଭାବରେ ସ୍ୱତନ୍ତ୍ର। କଣ୍ଢେଇ ନାଟରେ ଲୋକନାଟକର ସକଳ ବିଭାବ ଥାଏ। କେବଳ ନଥାନ୍ତି ଅଭିନେତା ଓ ଅଭିନେତ୍ରୀ। ଚରିତ୍ରମାନଙ୍କର ନିର୍ଜୀବ ପ୍ରତୀକମାନେ ଅନ୍ୟମାନଙ୍କର ହାତର କରଣୀରେ ଭାବ ପ୍ରକାଶ କରୁଥାନ୍ତି। କଣ୍ଢେଇ ନାଟରେ ଶରୀରଧାରୀମାନଙ୍କର ଆବିର୍ଭାବ ନଥିଲେ ମଧ୍ୟ ମନର ସକଳ କ୍ରିୟା ପ୍ରତିକ୍ରିୟା ଏହି କଣ୍ଢେଇମାନଙ୍କ ମାଧ୍ୟମରେ ରୂପାୟିତ ହୋଇଥାଏ। ନେକ୍ସଟ, ଗୋଟିପୁଅ ନାଟ। ଅତୀତରେ ଶ୍ରୀଜଗନ୍ନାଥଙ୍କ ମୁଖରେ ମହାରୀ ନୃତ୍ୟ ହେବା ଏକ ପରମ୍ପରା ନଥିଲା। ପରବର୍ତ୍ତୀ ସମୟରେ ସେହି ମହାରୀ ନୃତ୍ୟ ଗୋଟିପୁଅ ନାଚ ଭାବରେ ଆତ୍ମପ୍ରକାଶ କଲା। ଗୋଟିପୁଅ ନାଚରେ ବିଭିନ୍ନ ନୃତ୍ୟ ମାଧ୍ୟମରେ ସୁମଧୁର ସଙ୍ଗୀତ ଓ ନୃତ୍ୟ ଦ୍ୱାରା ରାମକୃଷ୍ଣଙ୍କର ବିଭିନ୍ନ ଲୀଳା ବାଦ୍ୟଯନ୍ତ୍ରମାନଙ୍କ ସାହାଯ୍ୟରେ ଗାୟନ କରାଗଲା। ନେକ୍ସଟ, ଚଇତି ଘୋଡ଼ା ନାଚ। ଚଇତି ଘୋଡ଼ା ନାଚର ଏକ ସମୃଦ୍ଧ ପରମ୍ପରା ଥିବାର ଲକ୍ଷ୍ୟ କରାଯାଏ। ଚିତ୍ର ପୂର୍ଣ୍ଣିମା ଦିନ ଏହି ନାଟ ହୋଇଥାଏ। ଆମର ଚଇତି ଘୋଡ଼ା ନାଚ କେବେ ହୋଇଥାଏ? ଚୈତ୍ର ପୂର୍ଣ୍ଣିମା ଦିନ। ଚୈତ୍ର ପୂର୍ଣ୍ଣିମା ହେଉଛି କୈବର୍ତ୍ତମାନଙ୍କର ଏକ ସ୍ମରଣୀୟ ପର୍ବ। ଚଇତି ଘୋଡ଼ାରେ ଶକ୍ତି ରୂପିଣୀ ବାସେଳୀଙ୍କୁ ଆରାଧନା କରାଯାଇଥାଏ। ଅଚ୍ୟୁତାନନ୍ଦ ଦାସଙ୍କର କୈବର୍ତ୍ତ ଗୀତାରେ ଏହାର ଉଦ୍ଭବ ଓ ବିକାଶ ସମ୍ପର୍କରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ଅଚ୍ୟୁତାନନ୍ଦ ଦାସଙ୍କ କୈବର୍ତ୍ତ ଗୀତାରେ ଏହାର ଉଦ୍ଭବ ଓ ବିକାଶ ସମ୍ପର୍କରେ ଆଲୋଚନା ହେବା ସଙ୍ଗେ ସଙ୍ଗେ କୈବର୍ତ୍ତ ଜାତିର ଇତିହାସ ରହିଛି। ଏଥିରେ କାହାର ଇତିହାସ ରହିଛି? କୈବର୍ତ୍ତ ଜାତିର। ଚୈତ୍ର ପୂର୍ଣ୍ଣିମାରେ ବାସେଳୀଙ୍କ ପୂଜା ସହିତ ବାଉଁଶର ବତା ଦ୍ୱାରା ନିର୍ମିତ ଅଶ୍ୱର ଶରୀରରେ ସୁନ୍ଦର ପାଟକନା ସଜ୍ଜିତ କରାଯାଇଛି ବା କରାଯାଏ। ଏକ ଅଶ୍ୱର ମୁଖା ଯୋଡ଼ାଯାଇ ଘୋଡ଼ା ନାଚ ହୋଇଥାଏ। କ'ଣ କେମିତି ଘୋଡ଼ା ନାଚ ହୋଇଥାଏ ନା, ଏକ ଅଶ୍ୱର ମୁଖା ପିନ୍ଧିକି ଘୋଡ଼ା ନାଚ କରାଯାଏ। ବାଉଁଶ ଚିରାଯିବା ପୂର୍ବରୁ ତାହାକୁ ପୂଜା କରାଯାଇଥାଏ। ହେଲା, ଗୋଟେ ବାଉଁଶକୁ ଚିରାଯିବା ପୂର୍ବରୁ ତାକୁ ପୂଜା କରାଯାଇଥାଏ। କୈବର୍ତ୍ତମାନେ ଶୋଭାଯାତ୍ରାରେ ଏହି ଘୋଡ଼ାକୁ ନେଇ ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରିଥାନ୍ତି। କୈବର୍ତ୍ତମାନେ କ'ଣ କରନ୍ତି? ଏ ଘୋଡ଼ାକୁ ନେଇକି ବିଭିନ୍ନ ସ୍ଥାନରେ ନୃତ୍ୟ କରିଥାନ୍ତି।
ଧୀବରମାନେ ଏହି ଅଶ୍ୱ ମୂର୍ତ୍ତିକୁ ପୂଜା କରିବା ପଛରେ ଯେଉଁ ଇତିହାସ ରହିଛି, ତା'ର ସୂଚନା ମଧ୍ୟ ଦେଇଥାନ୍ତି। ହେଲା, ଧୀବରମାନେ ମଧ୍ୟ ଅଶ୍ୱ ମୂର୍ତ୍ତିକୁ ପୂଜା କରିବା ପଛରେ ଯେଉଁ ଇତିହାସ ରହିଛି, ତା'ର ସୂଚନା ମଧ୍ୟ ଦେଇଥାନ୍ତି। ସିଂହଳ ଦ୍ୱୀପରେ ଘର ସିଦ୍ଧ ବାସେଳିକି କନ୍ଧରେ ବହିଛୁ, ସିପାହୀରେ କୈବ୍ରତ ନାମ ତୋର। ପୁଣି ଏଥିରେ ଚଢ଼େୟା ଚଢ଼େୟାଣୀ ଅଥବା ରାଉତ ରାଉତିଆଣୀ ବିଭିନ୍ନ ଗୀତର ଆବୃତ୍ତି କରିବା ସଙ୍ଗେ ସଙ୍ଗେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି। ଢୋଲ ଏବଂ ମହୁରୀ ବାଦ୍ୟଯନ୍ତ୍ର ଦ୍ୱାରା ସେମାନଙ୍କର ମଧ୍ୟରୁ ସ୍ୱର ଏବଂ ଉଦ୍ଦାମ ନୃତ୍ୟର ଗ୍ରାମଦଣ୍ଡ ମୁଖରିତ ହୋଇଉଠେ। ଗ୍ରାମଦଣ୍ଡର ବାଲି ଏବଂ ମାଟି ଉପରେ ଏମାନେ ନୃତ୍ୟ ଗୀତର ଓ ଅଭିନୟ ପ୍ରଦର୍ଶନ କରି ପଇସା ଏବଂ ଚାଉଳ ଆଦାୟ କରିଥାନ୍ତି। ଚଢ଼େୟା ଏବଂ ଚଢ଼େୟାଣୀଙ୍କର ବିଭିନ୍ନ ପ୍ରଶ୍ନୋତ୍ତରରେ ଲୋକଶିକ୍ଷା ସହିତ ମନୋରଞ୍ଜନ ବ୍ୟବସ୍ଥା ରହିଥାଏ। ଚଢ଼େୟାଣୀ ପ୍ରଶ୍ନ ପଚାରେ ଚଢ଼େୟାକୁ, କ'ଣ ନା, କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ। କଳା ଚାରି ଜାତି ନ କହି ପାରିଲେ ନାଗରେ ଗୋଡ଼ ଘଷିଦେବୁ ରହ। ଏହାର ଉତ୍ତର ଅତ୍ୟନ୍ତ ରସବ୍ୟଞ୍ଜକ ଭାବରେ ଦେଇ ଚଢ଼େୟା କହିଥାଏ, କାଉତ କଳାକୁ କୋଇଲି କଳା ଲୋ, କାଉତ କଳାକୁ କୋଇଲି କଳା ଲୋ, କଳା ତ ବିଲ ମଇଁଷି। ଆଉ ଯେବେ କଳା ପଚାରୁ ନାଗରୀ ଲୋ, କଳା ତ ମୁଣ୍ଡର କେଶୀ। ଏହିଭଳି ପ୍ରଶ୍ନ ଉତ୍ତର ମାଧ୍ୟମରେ ନୃତ୍ୟ ଗୀତ ଚାଲୁ ରହିଥାଏ। ଏହାରି ମଧ୍ୟରେ ସେମାନେ ସେମାନଙ୍କର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତା'ର ସୁଖ ଦୁଃଖ ଓ ଆଶା ଆକାଂକ୍ଷା ପ୍ରକାଶ କରିଥାନ୍ତି। ବାଟରେ ମାଇଲ ବଢ଼ା, ରାତିରେ ନଚାଏ ଚଇତି ଘୋଡ଼ା, ମୁଁ ଦିନରେ କୁଟଇ ଚୁଡ଼ା, ଗୁଡ଼ ଖସିଲି ବଣାରେ ନଇଲେ, ପଇସା ଅଇଛି ଠଣାରେ। ଓଡ଼ିଶା ପରି ଇଂଲଣ୍ଡରେ ମଧ୍ୟ ଏହିପରି ଏକ ଅଶ୍ୱ ନୃତ୍ୟର ପରିଚାଳନା ହୋଇଥାଏ। ହେଲା, କେବଳ ଓଡ଼ିଶାରେ ନୁହେଁ, ଇଂଲଣ୍ଡରେ ମଧ୍ୟ ଏପରି ଗୋଟେ ଅଶ୍ୱ ମାନେ ଘୋଡ଼ା ନୃତ୍ୟ ହୋଇଥାଏ, ଘୋଡ଼ା ନାଚ। ପ୍ରଥମତଃ ଉଭୟ ଦେଶର ଉତ୍ସବ ବର୍ଷର ଗୋଟିଏ ସମୟରେ ପାଳିତ ହୋଇଥାଏ। ଦ୍ୱିତୀୟତଃ ଜୀବନାଦର୍ଶର ପ୍ରତିଫଳନ ଉଭୟ ଉତ୍ସବ ଲକ୍ଷ୍ୟ। ତୃତୀୟତଃ ମୁଖା ଅଶ୍ୱ ସହିତ ନଗର ଗ୍ରାମ ପରିକ୍ରମା ପାଇଁ ଉଭୟ ଦେଶରେ ଗୋଟିଏ ଶୋଭାଯାତ୍ରାର ଆୟୋଜନ କରାଯାଇଥାଏ। ନୃତ୍ୟରେ ବ୍ରିଟେନରେ ତାଙ୍କ ଦେଶର ବାଦ୍ୟଯନ୍ତ୍ର ଓ ଆମ ଏଠାରେ ଢୋଲକ, କରତାଳ ପ୍ରଭୃତି ବ୍ୟବହୃତ ହୋଇଥାଏ। ପାର୍ଥକ୍ୟ ମଧ୍ୟରେ ସେଠାରେ ଅଭିନେତା ଅଶ୍ୱମୁଖାକୃତି ମୁଖା ପରିଧାନ କରି ଅଭିନୟରେ ଅଂଶଗ୍ରହଣ କରିଥିବା ବେଳେ ଏଠାରେ ଅଭିନେତା ଅଶ୍ୱର ଶରୀର ମଧ୍ୟସ୍ଥ ଶୂନ୍ୟ ସ୍ଥାନରେ ପ୍ରବେଶ କରି ଦୁଇ ହାତରେ କରତାଳ ଧରି ବାଦ୍ୟର ତାଳେ ତାଳେ ନୃତ୍ୟ ଏବଂ ଗାନ କରିଥାନ୍ତି। ତାହାକୁ ଅଶ୍ୱର ମୁଖା ପରିଧାନ କରିବାକୁ ହୁଏ ନାହିଁ। ଅଶ୍ୱର ଶରୀରଟି ତାହାର କାନ୍ଧରେ ଝୁଲୁଥାଏ ଏବଂ ଶରୀର ନିମ୍ନାଂଶ ପୂରାପୂରି ଅଶ୍ୱଗର୍ଭଗତ ହୋଇଥାଏ। ଶରୀରର ଊର୍ଦ୍ଧ୍ୱାଂଶ ପରିଦୃଶ୍ୟମାନ ହେଉଥିବାରୁ ସାମାନ୍ୟ ହେଲେ ମଧ୍ୟ ତାକୁ ନେପଥ୍ୟ ବିଧାନ ଆଶ୍ରୟ ନେବାକୁ ପଡ଼ିଥାଏ।
ଏଥିରୁ ଅନୁମିତ ହୋଇଥାଏ, ଏକ ସମୟରେ ସମଗ୍ର ବିଶ୍ୱରେ ଗୋଟିଏ ସାଂସ୍କୃତିକ ପରମ୍ପରା ପ୍ରଚଳିତ ଥିଲା। ବ୍ରିଟେନରେ ଅଶ୍ୱ ନୃତ୍ୟ ଓ ଓଡ଼ିଶାର ଘୋଡ଼ା ନାଚରୁ ଏହାର ସମ୍ୟକ ପରିଚୟ ମିଳିଥାଏ। ନେକ୍ସଟ, ଛଉ ନାଟ। ଛଉ ଶବ୍ଦର ଉତ୍ପତ୍ତି ଓ ଅର୍ଥ ସମ୍ପର୍କରେ ମତପାର୍ଥକ୍ୟ ଲକ୍ଷ୍ୟ କରାଯାଇଥାଏ। ଷଢ଼େଇ କଳାରେ ଛଉର ଅର୍ଥ ମୁଖା। ଏହି ନୃତ୍ୟରେ ମୁଖ୍ୟ ମୁଖାର ବ୍ୟବହାର କରାଯାଇଥିବାରୁ ଏହାକୁ ଛଉ ନାଚ ବା ଛଉ ନାଟ କୁହାଯାଏ। ଅନ୍ୟ ଏକ ଶବ୍ଦ ଛାଉଣିରୁ ଛଉ ଶବ୍ଦ ଆସିଥିବା କଥା ମଧ୍ୟ ପ୍ରଚଳିତ। ଏ ଦେଶର ପାଇକମାନେ ସମ୍ରାଟ ଅଶୋକଙ୍କଠାରୁ ଆରମ୍ଭ କରି ଗଜପତି ପ୍ରତାପରୁଦ୍ର ଦେବଙ୍କର ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ 2000 ବର୍ଷ ଧରି ଭାରତର ବିଭିନ୍ନ ରଣକ୍ଷେତ୍ରରେ ବିଜୟ ହାସଲ କରିଥିଲେ। କିନ୍ତୁ ବିଜୟ ଅଭିଯାନ ଥିବା ଅବସ୍ଥାରେ ପାଇକମାନେ ନିଜ ଦେଶର ଛାଉଣିରେ ସମରାଭ୍ୟାସ ଛଳରେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ ପୂର୍ବକ ଅଭିନୟ କରୁଥିଲେ। ଏହି ଛାଉଣି ଶବ୍ଦରୁ ଛଉର ଉତ୍ପତ୍ତି ହୋଇଥିବାର ଅନୁମାନ। ଡକ୍ଟର ସୁକୁମାର ସେନ ଶୈଭିକ ଶବ୍ଦରୁ ଛଉ ଶବ୍ଦ ଆସିଛି ବୋଲି ମତ ଦେଇଥିଲେ। ଡକ୍ଟର ସୁକୁମାର ସେନ କ'ଣ କହିଥିଲେ ନା ସୌଭିକ ଶବ୍ଦରୁ ଛଉ ଶବ୍ଦ ଆସିଛି। ସେ ପତଞ୍ଜଳିଙ୍କ ମହାଭାଷ୍ୟରୁ ମୂକାଭିନୟ ପର୍ଯ୍ୟାବାଚୀ ଏହି ସୌଭିକ ଶବ୍ଦଟି ଗ୍ରହଣ କରିଛନ୍ତି। ତେବେ ଛଉ ଅର୍ଥରେ ମୁଖା ଶବ୍ଦଟି ବ୍ୟବହାର କରାଯାଉଥିବାରୁ ଏହି ମୁଖା ପିନ୍ଧା ନୃତ୍ୟକୁ ଛଉ ନୃତ୍ୟ କୁହାଯିବା ଅଧିକ ଯୁକ୍ତିଯୁକ୍ତ ମନେହୁଏ। ଆମର ଝାଡ଼ଖଣ୍ଡରେ ଛଉ ନୃତ୍ୟ ହୋଇଥାଏ, ଏଥିରେ ମୁଖା ପିନ୍ଧିଥାନ୍ତି। ଛାଉଣି ଶବ୍ଦରୁ ଛଉ ଶବ୍ଦ ଆସିଥିବା କେତେକ ପରିମାଣରେ ଯୁକ୍ତିଯୁକ୍ତ ହେଲେ ହେଁ ଛାଉଣିରେ ଅନୁଷ୍ଠିତ ନୃତ୍ୟକୁ କାହିଁକି ଛଉ ନୃତ୍ୟ କୁହାଯିବ, ତା'ର ନିର୍ଦ୍ଦିଷ୍ଟ କାରଣ ଜାଣି ହେଉନାହିଁ। ଛାଉଣି ଓ ଛଉ ଦୁଇଟି ଯାକ ଭିନ୍ନାର୍ଥବୋଧକ ଶବ୍ଦ। ଅବଶ୍ୟ ଏଥିରେ ବୀରତ୍ୱର ଗାଥା ମୂକାଭିନୟ ମାଧ୍ୟମରେ ପ୍ରଦର୍ଶିତ ହୋଇଥାଏ ଏବଂ ବୀର ପରମ୍ପରା ସହିତ ଏହାର ସମ୍ପର୍କ ରହିଛି। ସର୍ବୋପରି ବୀରରସ ଏହି ନୃତ୍ୟର ମୁଖ୍ୟ ରସ। ତେବେ ଛାଉଣି ଓ ଛଉ କେଉଁଥିରୁ ଯଥାର୍ଥରେ ଛଉ ନୃତ୍ୟର ସୃଷ୍ଟି, ତାହା ଅଧିକ ଗବେଷଣାକୁ ଅପେକ୍ଷା ରଖେ। ଭାରତୀୟ ଲୋକନାଟ୍ୟ ପରମ୍ପରାକୁ ଓଡ଼ିଶାର ଛଉ ନୃତ୍ୟ ଏକ ବିଶିଷ୍ଟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳର ଏହା ଏକ ଲୋକପ୍ରିୟ ନୃତ୍ୟ। ଭାରତରେ ଛଉ ନୃତ୍ୟର ତିନୋଟି ବିଭାଗ ଭିନ୍ନ ଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଥାଏ। ତାହା ହେଉଛି ଓଡ଼ିଶାର ମୟୂରଭଞ୍ଜ, ବିହାର ଷଢ଼େଇକଳା ଏବଂ ପଶ୍ଚିମବଙ୍ଗ ପୁରୁଲିଆ। ହେଲା, ଛଉ ନୃତ୍ୟ କେଉଁଠି କେଉଁଠି ଦେଖାଯାଏ? ମୟୂରଭଞ୍ଜ, ବିହାର ଷଢ଼େଇକଳା, ପଶ୍ଚିମବଙ୍ଗ ପୁରୁଲିଆ। ଅତୀତରେ ଷଢ଼େଇକଳା ଓଡ଼ିଶାର ଅଂଶବିଶେଷ ଥିବାରୁ ଓଡ଼ିଶାରୁ ଏହା ଯେ ଷଢ଼େଇକଳାକୁ ଯାଇଛି, ଏହା ଅସ୍ୱୀକାର କରାଯାଇ ନପାରେ। ସେହିପରି ପୁରୁଲିଆ ଓଡ଼ିଶାର ପଡ଼ୋଶୀ ରାଜ୍ୟର ଅଂଶବିଶେଷ ହୋଇଥିବାରୁ ଏବଂ ଅତୀତରେ ଏହା ଓଡ଼ିଶାର ପାରସ୍ପରିକ ଅଂଶ ଥିବାରୁ ଛଉ ନୃତ୍ୟର ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇ ସେମାନେ ଏହି ନୃତ୍ୟକୁ ଆପଣାର କରି ନେଇଥିବା ଅନୁମାନ ମଧ୍ୟ ଭ୍ରମପୂର୍ଣ୍ଣ ନୁହେଁ। ଅନ୍ୟାନ୍ୟ ନୃତ୍ୟ ପରି ଏଥିରେ ମଧ୍ୟ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ଐକ୍ୟବୋଧ ସୃଷ୍ଟି ପାଇଁ ଉଦ୍ୟମ ରହିଛି। ସମାଜର ନିମ୍ନ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ଦ୍ୱାରା ଏହା ପ୍ରଦର୍ଶିତ ହୋଇଥାଏ।
ଚୈତନ୍ୟ ମାସର ଶେଷ ଭାଗରେ ଏହା ଅନୁଷ୍ଠିତ ହୁଏ ଏବଂ ଏଥିରେ ସମାଜର ତେଲି ପାତ୍ର ଗୁଡ଼ିକ ବା ତେଲି, ପାତ୍ର, ଗୁଡ଼ିଆ, ବଣିଆ, କମାର ଆଦି ବିଭିନ୍ନ ବୃତ୍ତିଗତ ଗୋଷ୍ଠୀର ଲୋକ ଅଂଶଗ୍ରହଣ କରନ୍ତି। ଏହା ମୁକ୍ତ ରଙ୍ଗମଞ୍ଚରେ ପୁରାଣ କାହାଣୀକୁ ଅଭିନେତାମାନେ ନୃତ୍ୟ ମାଧ୍ୟମରେ ଉପସ୍ଥାପନ କରନ୍ତି। ହେଲା, ନୃତ୍ୟ ମାଧ୍ୟମରେ ଏହି ଛଉ ନୃତ୍ୟ କରାଯାଇଥାଏ। କୃଷିଭିତ୍ତିକ ସଭ୍ୟତାର ଏହା ପ୍ରଥମ ପର୍ବ। ଭାକ୍ତିକ ବିଶ୍ୱାସ ଓ ଜୀବନ ଉପଭୋଗ ହିଁ ନୃତ୍ୟର ରଚନା ଓ ପରିକଳ୍ପନା ଭୂମି। ପ୍ରାୟ ସବୁ ଲୋକନାଟକ ପରି ଛଉରେ ମଧ୍ୟ ପ୍ରଥମେ ଆରାଧ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପରେ ପରେ ରଙ୍ଗ ବାଜା ବାଜେ। ମଞ୍ଚ ଉପରକୁ ଆସନ୍ତି ନଟ ନଟୀ, ନାଟକ ବିଷୟରେ ସୂଚନା ଦିଅନ୍ତି। ଧୂମସା, ନାଗରା, ଚଡ଼ଚଡ଼ି, ଢୋଲ, ମହୁରୀର ତାଳେ ତାଳେ ଚରିତ୍ରମାନେ ମଞ୍ଚ ଉପରକୁ ଆସିଥାନ୍ତି। ଗୀତ, ନୃତ୍ୟ ଓ ବାଦ୍ୟରେ ରଙ୍ଗଭୂମି କମ୍ପିତ ଉଠେ। ପଶୁପକ୍ଷୀଙ୍କର ଗତିବିଧି, ସାମରିକ ଅଭିଯାନ, ଶିକାର ଆଦି ଭାବଗର୍ଭକ ନୃତ୍ୟକୁ ଜୀବନ୍ତ ରୀତିରେ ପରିବେଷଣ କରାଯାଏ। ଛଉ ନାଚର ପୂର୍ବ ପ୍ରସ୍ତୁତି ଅତ୍ୟନ୍ତ କଷ୍ଟସାଧ୍ୟ। ଦଶହରାର ପବିତ୍ର ଦିନଠାରୁ ନୃତ୍ୟ ଶିକ୍ଷା ଆରମ୍ଭ ହୋଇଥାଏ। ଓସ୍ତାଦ ଏହି ଦିନ ସମସ୍ତ ଅଭିନେତା ବା କଳାକାରଙ୍କ ହାତରେ ନାଡ଼ା ବନ୍ଧା କରନ୍ତି। ତାପରେ କଳାକାରମାନେ ପବିତ୍ର ଭାବରେ ନୃତ୍ୟ ଦଣ୍ଡ ବୈଠକ କସରତ କରିଥାନ୍ତି। ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ରହିଛି। ସେଗୁଡ଼ିକ ହେଲା ଚୌକବନ୍ଧା, ଧରଣ, ଟବକା ପ୍ରଭୃତି। ନୃତ୍ୟକାରୀମାନେ ଗୋଟିଏ ପରେ ଗୋଟିଏ କରି ଏହି ସମସ୍ତ ବିଭାଗ ଗୁଡ଼ିକୁ ଆୟତ୍ତ କରିଥାନ୍ତି। ହସ୍ତପଦ ଚାଳନାର ବିଭିନ୍ନ କୌଶଳ ହିଁ ଏହାଦ୍ୱାରା ଶିକ୍ଷା ଦିଆଯାଇଥାଏ। ଅଭିବ୍ୟକ୍ତିର ବୀରତ୍ୱ ବ୍ୟଞ୍ଜକ ଅଥଚ କଳାତ୍ମକ କୌଶଳ ଅଭିନେତାର ଆୟତ୍ତ ହୋଇଗଲେ ତାହାର ଶିକ୍ଷା ସମାପ୍ତ ହୁଏ। ଅଭିନୟକୁ ଆଳଙ୍କାରିକ ସୁଷମା ମଣ୍ଡିତ କରିବା ପାଇଁ ଓସ୍ତାଦମାନେ ପ୍ରାୟ 36 ଗୋଟି ଉଫିଲ ବା ଉପଲୟ ଶିକ୍ଷା ଦେଇଥାନ୍ତି। ଏହି ଉଫିଲ ହେଲା ଛୁଞ୍ଚି ଦିଆ, ହଳଦୀ ବଟା, ଗାଧୁଆ, ବାସନ ମଜା ଇତ୍ୟାଦି। ଛଉ ନାଚ ମୁଖ୍ୟତଃ ମୂକାଭିନୟ, ବାଚିକ ଅଭିନୟ ନାହିଁ କହିଲେ ଚଳେ। ହେଲା, ଛଉ ନାଚ ଆମର ମୂକାଭିନୟ, ମୂକ ଭାବରେ କରାଯାଏ, କିଛି କୁହାଯାଏ ନାହିଁ। କଳାକାରମାନେ ଗୀତ ଗାଇବା ପରିବର୍ତ୍ତେ ନେପଥ୍ୟରୁ ଅନ୍ୟ କଳାକାର ଗୀତ ଗାଇଥାନ୍ତି। ମାନେ ମଞ୍ଚ ପଛପଟରୁ ଗୀତ ଗାଯାଇଥାଏ, ଏମାନେ ଖାଲି ଅଭିନୟ କରିଥାନ୍ତି, ନୃତ୍ୟ କରିଥାନ୍ତି ଓ ତାକୁ ଅନୁସରଣ କରି ଅଭିନୟ କଳା ଅଭିନେତା ଚାଲୁ ରଖିଥାଏ। ନୃତ୍ୟ ମଧ୍ୟରେ କଳାକାର ସାମୟିକ ବିଶ୍ରାମ ନେଇଥାଏ। ହାତରେ ଢାଲ ତରବାରୀ ଧରି ଆୟାସ ସାଧ୍ୟ ଅଭିନୟ କରିବାକୁ ପଡ଼ିଥାଏ। ପାଦ ଏବଂ ଶରୀରର ଅଙ୍ଗଚାଳନାରେ କଳାକାର ନିଜର ଅଭିନୟ ବ୍ୟକ୍ତ କରିଥାଏ। ଏକ ଚତୁଷ୍କୋଣାକୃତି ମଣ୍ଡପ ବା ମଞ୍ଚ ଉପରେ ଏହି ନୃତ୍ୟ ପରିବେଷିତ ହୋଇଥାଏ। ହେଲା, ଛଉ ନୃତ୍ୟ ଆମର ମଞ୍ଚ ଉପରେ ହୋଇଥାଏ। ବାଦ୍ୟର ତାଳେ ତାଳେ କଳାକାର ମଞ୍ଚ ଉପରକୁ ଆସନ୍ତି।
ଏବଂ ନୃତ୍ୟ ଓ ଅଭିନୟ ପରିବେଷଣ କରନ୍ତି। ଆମର ବାଦ୍ୟର ତାଳେ ତାଳେ ମଞ୍ଚ ଉପରକୁ ଆସିକି ନୃତ୍ୟ କରନ୍ତି। ବର୍ତ୍ତମାନ ଛଉ ନାଚ ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ଲାଭ କରିଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ପରମ୍ପରାରେ ଏହା ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଓଡ଼ିଶାରୁ ସୃଷ୍ଟି ଲାଭ କରିଥିବା ଛଉ ନାଚ ପରି ଏକ ଲୋକନାଟ୍ୟ ଶାସ୍ତ୍ରୀୟ ନାଟ୍ୟରେ ପରିଣତ ହେବା କମ୍ ଗର୍ବ ଏବଂ ଗୌରବର କଥା ନୁହେଁ। ନେକ୍ସଟ ଡାଲଖାଇ। ଡାଲଖାଇ ନାଚ। ଡାଲଖାଇ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ବ୍ରତଧାରିଣୀମାନେ ବଣ ଭିତରେ ଗଛର ଡାଳରେ ରହୁଥିବା ମଙ୍ଗଳା ବା ଦୁର୍ଗା, ଅନ୍ୟ ଅର୍ଥରେ କହିଲେ ଡାଲଖାଇ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରିଥାନ୍ତି। ହେଲା, ଆମର ଡାଲଖାଇ ଜଣେ ଦେବୀ ଅଛନ୍ତି, ସେହି ଦେବୀଙ୍କୁ ସନ୍ତୁଷ୍ଟ ପାଇଁ ନୃତ୍ୟ କରାଯାଇଥାଏ। ଡାଲଖାଇ ହେଉଛି ପଶ୍ଚିମ ଓଡ଼ିଶାର ଏକ ଲୋକ ନୃତ୍ୟ। ଆଶ୍ୱିନ ମାସର ମହାଷ୍ଟମୀ ଠାରୁ ଆରମ୍ଭ ହୋଇ ଦଶହରା ଦିନ ପର୍ଯ୍ୟନ୍ତ 3 ଦିନ ଧରି ଏହା ଆୟୋଜିତ ହୋଇଥାଏ। ଆମର ଡାଲଖାଇ ନୃତ୍ୟ କେତେ ଦିନ ହୋଇଥାଏ ନା ଆଶ୍ୱିନ ମାସ ଠାରୁ ଦଶହରା ଦିନ ପର୍ଯ୍ୟନ୍ତ 3 ଦିନ ଧରିକି ହୋଇଥାଏ। ଅଷ୍ଟମୀ ଦିନ ସନ୍ଧ୍ୟାରେ ଦୁର୍ଗାଙ୍କର ପୂଜାର୍ଚ୍ଚନା ହୋଇଥାଏ। ଅଷ୍ଟମୀ, ନବମୀ ଓ ଦଶମୀ 3 ଦିନ ଧରି ଆଦିବାସୀ ତରୁଣୀ ଦଳବଦ୍ଧ ଭାବରେ ନୃତ୍ୟ ପରିବେଷଣ କରିଥାନ୍ତି। ହେଲା, 3 ଦିନ ସାରା ଆଦିବାସୀ ତରୁଣୀମାନେ ନୃତ୍ୟ କରିଥାନ୍ତି। ଗୀତର ତାଳେ ତାଳେ ବିଭିନ୍ନ ବାଦ୍ୟ ସହଯୋଗରେ ନୃତ୍ୟଟି ବେଶ ଉପଭୋଗ୍ୟ ହୋଇଉଠେ। ଯୁବକମାନେ ମାଦଳ, ଢୋଲ, ମହୁରୀ, ଟମକା ଆଦି ବଜାଇଥାନ୍ତି। ହାତ ଛନ୍ଦାଛନ୍ଦି ହୋଇ ଆଗକୁ ଓ ପଛକୁ ଢଳି ତରୁଣୀମାନେ ନିଜର କଳା କୁଶଳତା ପ୍ରଦର୍ଶନ କରନ୍ତି। ସମୟେ ସମୟେ ତରୁଣ ଓ ତରୁଣୀମାନଙ୍କ ମଧ୍ୟରେ ପ୍ରଶ୍ନୋତ୍ତର ଚାଲିଥାଏ। ଏହାଦ୍ୱାରା ଦେବୀ ପ୍ରସନ୍ନ ହେବା ସଙ୍ଗେ ସଙ୍ଗେ ଗୃହ ପରିବେଶର ଏବଂ ଗ୍ରାମର ମଙ୍ଗଳ ସାଧିତ ହୁଏ ବୋଲି ସେମାନେ ବିଶ୍ୱାସ। ଦୁର୍ଗାଷ୍ଟମୀ ତିନି ତରୁଣୀମାନେ ଭାଇମାନଙ୍କର ଶୁଭ ମନାସ କରି ଉପବାସ କରିଥାନ୍ତି। ଭଉଣୀମାନେ କ'ଣ କରିଥାନ୍ତି ନା ଭାଇମାନଙ୍କର ମଙ୍ଗଳ କାମନା ପାଇଁ ଉପବାସ କରିଥାନ୍ତି। ଏହା ବର୍ତ୍ତମାନ କେବଳ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଆବଦ୍ଧ ନ ରହି ସମଗ୍ର ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣନୃତ୍ୟରେ ପରିଣତ ହୋଇଥାଏ। ଡାଲଖାଇ ଗୀତର ଗୋଟିଏ ପଦ ନିମ୍ନମତେ ପ୍ରଦାନ କରାଗଲା। ଡାଲଖାଇ ବୋ ଡାଲଖାଇ, କୃଷ୍ଣ ଯାଇଥିଲେ ଯମୁନା କୂଳ ଲୋ, ରାଧା ଯାଇଥିଲେ ଆନିବେ ଜଲ। ଧରିନେଲେ ହାତ କଲା କହ୍ନାଇ, ଛାଡ଼ ବୋଇଲେ ସେ ଛାଡ଼ଇ ନାହିଁ। ଡାଲଖାଇ ନାଚରେ ଡାଲଖାଇ ଗୀତ ଗାନ କରାଯାଏ। ଏହି ଗୀତଗୁଡ଼ିକ ସାଧାରଣତଃ ଆଦିରସାତ୍ମକ। ଏହା ବ୍ୟତୀତ ଅଖ୍ୟାତ ଅପରିଚିତ ସ୍ଥାନୀୟ କବିମାନେ ସାମାଜିକ, ସାଂସ୍କାରିକ, ପ୍ରାକୃତିକ ଓ ପୌରାଣିକ ବିଷୟବସ୍ତୁ ମଧ୍ୟରେ ଆଧାରିତ ବିଭିନ୍ନ ଗୀତ ରଚନା କରିଥାନ୍ତି। ଏହି ଗୀତଗୁଡ଼ିକ ପରମ୍ପରା କ୍ରମେ ମନେ ରଖି ଡାଲଖାଇ ପର୍ବରେ ଗାନ କରାଯାଏ। ଡାଲଖାଇ ଗୀତ ଡାଲଖାଇ ନାଚର ଅନ୍ୟତମ ଆକର୍ଷଣୀୟ ରୂପେ ବିବେଚିତ ହୋଇଥାଏ। ଗୀତରେ ପୌରାଣିକତାର ସ୍ପର୍ଶ ଥିଲେ ହେଁ ଏହା ଯେ ଆଦିବାସୀ ଜୀବନର ଏକ ଦୈନନ୍ଦିନ ପରିଚିତ କ୍ରିୟା, ଏହା ଅସ୍ୱୀକାର କରାଯାଇନପାରେ। ଆଦିବାସୀ ଉଦୁଲୁଆ ପଳାଇଯିବାର ଚିତ୍ର ଆଦିବାସୀ ତରୁଣୀମାନଙ୍କ ଗୀତରେ ରାଧାକୃଷ୍ଣଙ୍କ ମାଧ୍ୟମରେ ପ୍ରକାଶିତ। ପୋଷାକ ମଧ୍ୟ ନୃତ୍ୟ ଅନୁକୂଳ ମନରେ ହୋଇଥାଏ। କସ୍ତା ଶାଢ଼ୀ ବା ସମ୍ବଲପୁରୀ ଶାଢ଼ୀ ଉପରେ ଏକ ରଙ୍ଗୀନ ଫୁଲକା ଗାମୁଛା ପଡ଼ିଥାଏ। ମୁଣ୍ଡରେ ଖସା, ସେଥିରେ ବିଭିନ୍ନ ପ୍ରକାରର ଫୁଲ ଓ ପତ୍ର ଖଞ୍ଜା ହୋଇଥାଏ। ବାଦକମାନେ କଛା ଭିଡ଼ିଥାନ୍ତି ଓ ରଙ୍ଗୀନ ଫତେଇ ପିନ୍ଧିଥାନ୍ତି। ବର୍ତ୍ତମାନ ଏହି ଡାଲଖାଇ ନାଚ ଅରଣ୍ୟର ଦେହଳି ଅତିକ୍ରମ କରି ନଗର ସଭ୍ୟତାକୁ ଧୀରେ ଧୀରେ ପ୍ରଭାବିତ କରିବାକୁ ଆରମ୍ଭ କଲାଣି। ରସରକେଲି। ରସରକେଲି ମଧ୍ୟ ପଶ୍ଚିମ ଓଡ଼ିଶାର ଏକ ଲୋକପ୍ରିୟ ନୃତ୍ୟ। ଡାଲଖାଇ ପରି ଏଥିରେ ମଧ୍ୟ ଅନୁରୂପ ବାଦ୍ୟର ବ୍ୟବହାର ହୋଇଥାଏ। ଉଭୟ ନୃତ୍ୟ ପରିବେଷଣ ରୀତି ଏକ ପ୍ରକାରର। ଡାଲଖାଇର ଏକ ପ୍ରସାରିତ ସାମାନ୍ୟ ମାର୍ଜିତ ରୂପ ରସରକେଲିରେ ପରିଲକ୍ଷିତ ହୋଇଥାଏ। ଗୀତର ତାଳେ ତାଳେ ବିଭିନ୍ନ ଅଭିନୟ ଓ ନୃତ୍ୟ ମାଧ୍ୟମରେ ତରୁଣୀମାନେ ନିଜର ମନୋଭାବକୁ ବ୍ୟକ୍ତ କରିଥାନ୍ତି। ଆମ ରସରକେଲି ମାଧ୍ୟମରେ ତରୁଣୀମାନେ ତାଙ୍କର ମନର ଭାବକୁ ପ୍ରକାଶ କରିଥାନ୍ତି। ରସରକେଲି ହେଉଛି ପଶ୍ଚିମ ଓଡ଼ିଶାର ଏକ ଲୋକ ନୃତ୍ୟ। ଏହି ତରୁଣୀମାନେ ତରୁଣମାନଙ୍କୁ ଲକ୍ଷ୍ୟ କରି ଗାଇଥାନ୍ତି, ଯଥା: ରସରକେଲି ବୋ ରସରକେଲି, ରସକୁ ରସିଆ କିରେ ଧାନ ଫୁଲ କଷିଆ, ମନ କଲେ ଘେନି ଦେମି ସୁନାର ଫାସିଆ, ସୁନାର ଫାସିଆ ନଜି ହଜି ନସିଯିବା, ଅଣ୍ଟାକୁ ଗୁନି ଦେଲେ ଛଇଲି ଯୁଗେ ଯୁଗେ ଯିବା। ଏହି ଗୀତ ମଧ୍ୟ ଆଦି ରସାତ୍ମକ। ତରୁଣ ତରୁଣୀ ପ୍ରାଣର ଉଚ୍ଛ୍ୱାସ ଭାବାବେଗ ଏହି ଗୀତରେ ପ୍ରକାଶ ଲାଭ କରିବା ସଙ୍ଗେ ସଙ୍ଗେ ନୃତ୍ୟରେ ମଧ୍ୟ ସେହି ଆଦିମ ଭାବ ପ୍ରକାଶିତ ହୋଇଥାଏ। ତେବେ ଦୈନନ୍ଦିନ କର୍ମକ୍ଳାନ୍ତ ଜୀବନକୁ ରସମୟ ଓ ସରସ କରିବା ଦିଗରେ ଏହି ନୃତ୍ୟଟିର ଭୂମିକା ଯେ ଗୁରୁତ୍ୱପୂର୍ଣ୍ଣ, ଏହା କହିବା ଅନାବଶ୍ୟକ। ନେକ୍ସଟ, କରମା ନାଚ। କରମା ନୃତ୍ୟ ବି ପଶ୍ଚିମ ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ନୃତ୍ୟ ହେଲା। କରମା ନାଚ ମଧ୍ୟ ଆମର ପଶ୍ଚିମ ଓଡ଼ିଶାରେ ଦେଖାଯାଏ। ବିଭିନ୍ନ ଉପଜାତିର ଲୋକ ଏଥିରେ ଭାଗ ନେଇଥାନ୍ତି। ଏଥିରେ କର୍ମାସାନୀ ଏବଂ କର୍ମାନି ଆଦି ଦେବାଦେବୀଙ୍କ ଉଦ୍ଦେଶ୍ୟରେ ପୂଜା ଆରାଧନା କରାଯାଇଥାଏ। କର୍ମ ଅନୁସାରେ ଏହି ଦେବାଦେବୀ ଫଳ ପ୍ରଦାନ କରିଥାନ୍ତି ବୋଲି ଏକ ଲୋକବିଶ୍ୱାସ ପ୍ରଚଳିତ। ଭାଦ୍ର ଶୁକ୍ଳପକ୍ଷ ଏକାଦଶୀ ଦିନ ତରୁଣ ତରୁଣୀ ବିଭିନ୍ନ ବାଦ୍ୟ ବଜାଇ କର୍ମ ବା କର୍ମା ଗଛର ଡାଳଟିଏ ଆଣି ଆଖଡ଼ା ଘରେ କିମ୍ବା ଏକ ପ୍ରଶସ୍ତ ସ୍ଥାନରେ ପୋତି ଦେଇ ସେହି କର୍ମ ଦେବତାଙ୍କର ଆନନ୍ଦ ବିଧାନ ପାଇଁ ପୂଜାର୍ଚ୍ଚନା ସଙ୍ଗେ ସଙ୍ଗେ ନୃତ୍ୟ ଓ ଗୀତ ପରିବେଷଣ କରିଥାନ୍ତି। ଦେବତାଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦ ଲାଭ କରିବା ଏହି ନୃତ୍ୟ ଗୀତର ଉଦ୍ଦେଶ୍ୟ। ମାଦଲ ବାଜିବା ସଙ୍ଗେ ସଙ୍ଗେ ହାତ ଧରାଧରି ହୋଇ ଅଥବା ପରସ୍ପର କାନ୍ଧରେ ହାତ ରଖି ବା କେତେବେଳେ ଦୁଇ ଧାଡ଼ିରେ ପରସ୍ପର ମୁହାଁମୁହିଁ ହୋଇ ନାଚିଥାନ୍ତି। ଗୀତ ଗାଇବା ସମୟରେ ସାମାନ୍ୟ ଅଭିନୟ ହୋଇଥାଏ। ମାତ୍ର ବାଦ୍ୟରେ ହିଁ ନୃତ୍ୟ ହୋଇଥାଏ। ଗୀତ ଗାଉଥିବା କଳାକାର ପଗଡ଼ିରେ ମୟୂର ପୁଚ୍ଛ ମାରିଥାନ୍ତି। ଯେଉଁମାନେ ଗୀତ ଗାଆନ୍ତି, ସେମାନେ ପଗଡ଼ିରେ ତାଙ୍କର ମୟୂର ପୁଚ୍ଛ ବାନ୍ଧିଥାନ୍ତି, ଶଙ୍ଖମାଳି ପିନ୍ଧିଥାନ୍ତି। ଅନ୍ୟାନ୍ୟ କେତେକ ପର୍ବପର୍ବାଣିରେ ମଧ୍ୟ ଏହି ନୃତ୍ୟ ପରିବେଷିତ ହୋଇଥାଏ। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଗାଇଥାନ୍ତି କ'ଣ ନା, ଗାଇବି କରମା ଗୀତ ମୂଲ ନାହିଁ ଆସେ, ଜୁହାର ଜୁହାର କରମା ସାନି ତତେ ହୋ, ପରଶ ହୁଅ ମତେ ହୋ, ନାଲି ସୂତା କେରି କେରି ବାଜେରେ ବଂଶୀରି, ନାଲି ସୂତା କେରି କେରି ବାଜେରେ ବାଂଶୁରୀ, ବନ୍ଧୁ ଗଲେ ପରବାସ ନ ଆସିଲେ ଫେରି, ବନ୍ଧୁ ଗଲେ ପରବାସ ନ ଆସିଲେ ଫେରି, ଆଜି ଗୁରୁବାର ଆଏରେ କାଲି ଶୁକ୍ରବାର, ସମଧି ଘର ଦେଇ ଗଲେ ଖଜାଖିଆ ଭାର। ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ବୁଲି ତରୁଣ ତରୁଣୀମାନେ ଏହି ଗୀତ ଗାନ କରିଥାନ୍ତି। ଏହା ମଧ୍ୟ ଶୃଙ୍ଗାର ରସ ପ୍ରଧାନ। ତରୁଣ ତରୁଣୀ ମନର ଅଭିଳାଷ ଏଥିରେ ପ୍ରକାଶ ଲାଭ କରିଥାଏ। ନେକ୍ସଟ, ଦେଶିଆ ନାଟ। ଦେଶିଆ କହିଲେ ସାଧାରଣତଃ ଆଦିବାସୀମାନଙ୍କୁ ବୁଝାଏ। ଦେଶିଆ କହିଲେ କାହାକୁ ବୁଝୁ? ଆଦିବାସୀମାନଙ୍କୁ। ମୁଖ୍ୟତଃ ଆଦିବାସୀମାନେ ସେମାନଙ୍କର ଚଇତ ପର୍ବ, ପୁଷ ପର୍ବ, ସହରାଇ, ନୂଆଖାଇ, ଦୋଳଯାତ୍ରା ଆଦିରେ ଏହି ନୃତ୍ୟ କରିଥାନ୍ତି। ଫସଲ ଅମଳ ଏବଂ ସନ୍ତାନ ଜନ୍ମ ସମୟରେ ମଧ୍ୟ ନାଟ ଅନୁଷ୍ଠିତ ହୋଇଥାଏ। ଜୟପୁରର ମହାରାଜା ରାମଚନ୍ଦ୍ର ଦେବ ଯେଉଁ ଦେଶୀୟ ନାଟ ସୃଷ୍ଟି କରିଥାନ୍ତି, ସେଥିରେ ଶାସ୍ତ୍ରୀୟ ନାଟ୍ୟର ପ୍ରଭାବ ସ୍ପଷ୍ଟ। ସାର୍ବଜନୀନ ମୁଖାର ବ୍ୟବହାର ହେଉଛି ଦେଶିଆ ନାଟର ପ୍ରଧାନ ବୈଶିଷ୍ଟ୍ୟ। ଦେଶିଆ ନାଟର ପ୍ରଧାନ ବୈଶିଷ୍ଟ୍ୟ କ'ଣ? ସାର୍ବଜନୀନ ମୁଖା। ପଶୁପକ୍ଷୀ, ଦେବତା, ରାକ୍ଷସ ସମସ୍ତେ ମୁଖା ପିନ୍ଧି ମଞ୍ଚରେ ଅବତାରଣ କରିଥାନ୍ତି। ଆମର ଦେଶିଆ ନାଟରେ ପଶୁ ପକ୍ଷୀ ସମସ୍ତେ ମୁଖା ବ୍ୟବହାର କରିଥାନ୍ତି। ସାଧାରଣତଃ ମାନବ ଚରିତ୍ର ପାଇଁ ଅବଶ୍ୟ କୌଣସି ମୁଖାର ବ୍ୟବହାର କରାଯାଇ ନାହିଁ। ଚରିତ୍ରମାନେ କେବଳ ମୁହଁଟିକୁ ଏକ ମୁଖା ସାହାଯ୍ୟରେ ଘୋଡ଼ାଇ ରଖିଥାନ୍ତି। ଏଥିର କଥାବସ୍ତୁ ପୁରାଣ, ରାମାୟଣ କିମ୍ବା ସମାଜରୁ ଗ୍ରହଣ କରାଯାଇଥାଏ। ନୃତ୍ୟ ଏବଂ ସଙ୍ଗୀତର ପ୍ରଭାବରେ ଏହା ଶାସ୍ତ୍ରୀୟ ନାଟ୍ୟ ସଦୃଶ। ସୂତ୍ରଧର ପ୍ରଥମେ ଖୋଲା ମଞ୍ଚରେ ପ୍ରବେଶ ପୂର୍ବକ ମଙ୍ଗଳାଚରଣ ମାଧ୍ୟମରେ ବିଷୟବସ୍ତୁ ସମ୍ପର୍କରେ ସୂଚନା ପ୍ରଦାନ କରିବାରେ ପାତ୍ରମାନଙ୍କ ଦ୍ୱାରା ନାଟକ ଆରମ୍ଭ ହୋଇଥାଏ। ଢୋଲ, ମହୁରୀ ତଥା ଅନ୍ୟାନ୍ୟ ବାଦ୍ୟଯନ୍ତ୍ରର ମଧ୍ୟ ଏଥିରେ ବ୍ୟବହାର ହୋଇଥାଏ। ବାସ୍ତବରେ ମହାରାଜାଙ୍କ ଦ୍ୱାରା ଏହି ନାଟ ଲୋକପ୍ରିୟତା ଅର୍ଜନ କରିଥିଲେ ହେଁ ଦେଶିଆ ନାଟକର ଯଥାର୍ଥ ସଂଜ୍ଞା ଏହାର ଗ୍ରହଣ ନକରି ଶାସ୍ତ୍ରୀୟ ନାଟ୍ୟର ନିକଟବର୍ତ୍ତୀ ହୋଇପାରିଛି। ନେକ୍ସଟ, ଘୁମୁରା ନାଚ। ଘୁମୁରା ହେଉଛି ମାଟି ନିର୍ମିତ ହାଣ୍ଡି ଆକୃତିର ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା ବାଦ୍ୟଯନ୍ତ୍ର ବିଶେଷ ହେଲା। ଯେଉଁଗୁଡ଼ିକ ମାଟିରେ ସେଗୁଡ଼ିକ ତିଆରି ହେଇଥାଏ ଆଉ ଆମର ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥାଏ, ତାକୁ ଆମେ ଘୁମୁରା କହିଥାଉ। ଏହାକୁ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରାଯାଇ ଯେଉଁ ନାଟ କରାଯାଏ, ତାହାକୁ ଘୁମୁରା ନାଟ କୁହାଯାଏ। ଆମର ଘୁମୁରା ବାଦ୍ୟଯନ୍ତ୍ରକୁ ବ୍ୟବହାର କରିକି ଯେଉଁ ନାଟ କରାଯାଏ, ତାହାକୁ ହିଁ ଘୁମୁରା ନାଚ କୁହାଯାଏ। ଉଭୟ ହାତର ବ୍ୟବହାରରେ ଏହା ବଜାଯାଇଥାଏ, ମାନେ ଦୁଇଟା ହାତରେ ଏହା ବଜାଯାଇଥାଏ। ପୁରୁଷମାନେ ମୁଖ୍ୟତଃ ଏହା ନୃତ୍ୟକାରୀ। ଗୋଟିଏ ଗୋଟିଏ ଦଳରେ 7-8 ଜଣ କଳାକାର ରହିଥିବାର ଦେଖାଯାଏ। ହେଲା, ଗୋଟେ ଦଳରେ 7-8 ଜଣ ଲେଖାଏଁ କଳାକାର। ପାଇକଛା ଉପରେ ପାଟ ଲୁଗା ପିନ୍ଧି ତା ଉପରେ ଚିତ୍ର ବିଚିତ୍ର ଛିଟର ଏକ କପଡ଼ା ଗୁଡ଼ାଇ ଦିଆଯାଇଥାଏ। ମୁଣ୍ଡରେ ମୟୂର ପୁଚ୍ଛର ମୁକୁଟ ପିନ୍ଧି ନୃତ୍ୟକାରୀ ନୃତ୍ୟ କରିଥାନ୍ତି। ପ୍ରଥମେ ବାଦ୍ୟ ବଜାଇ ନୃତ୍ୟ କରି ବୃତ୍ତାକାରରେ ବୁଲନ୍ତି। ହେଲା, ପ୍ରଥମେ କ'ଣ କରନ୍ତି ନା ବାଦ୍ୟ ବଜାଇକି ବୃତ୍ତାକାରରେ ବୁଲନ୍ତି। ଦେବାଦେବୀଙ୍କର ବନ୍ଦନା ଶେଷରେ ବିଭିନ୍ନ ବୋଲର ତାଳରେ ନୃତ୍ୟ ଆରମ୍ଭ ହୋଇଥାଏ। ପୁରାଣ ବା ରାମାୟଣ ଆଦିରୁ କାହାଣୀ ଏଥିରେ ବର୍ଣ୍ଣନା କରାଯାଇଥାଏ। ଦଶହରା, ନୂଆଖାଇ ଏବଂ ବିଭିନ୍ନ ପ୍ରକାରର ଉତ୍ସବ ଅନୁଷ୍ଠାନାଦିରେ ଏହାର ଆୟୋଜନ ରହିଛି। ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ଏହାର ଲୋକପ୍ରିୟତା ଅଧିକ। ହେଲା, ଆମର ଘୁମୁରା ନାଚ କେଉଁଠି ଅଧିକ ଦେଖାଯାଏ? ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ। ନେକ୍ସଟ, ସଞ୍ଚାର। ଏହା ଏକ ଗଣନୃତ୍ୟ। କେତେକ ଏହାକୁ ବାହକ ନାଟ କହନ୍ତି। ଏଥିରେ ମୃଦଙ୍ଗ ବଜାଉଥିବା ବ୍ୟକ୍ତି ନୃତ୍ୟ କରିଥାଏ। ହେଲା, ଆମର ବାହକ ନାଟରେ ମୃଦଙ୍ଗ ବଜାଉଥିବା ବ୍ୟକ୍ତି ନୃତ୍ୟ କରିଥାଏ। ଏହାଙ୍କ ସହିତ ଝଞ୍ଜା ବଜାଉଥିବା କଳାକାର ସହଯୋଗ କରିଥାନ୍ତି। ହେଲା, ଯେଉଁମାନେ ଝଞ୍ଜା ବଜାନ୍ତି ସେମାନେ ମଧ୍ୟ ସହଯୋଗ କରିଥାନ୍ତି। ରାମାୟଣ, ମହାଭାରତ ବା ପୁରାଣ ଆଦିରୁ ଉପାଖ୍ୟାନ ସଂଗ୍ରହ କରାଯାଇ ସଙ୍ଗୀତ ମାଧ୍ୟମରେ ତା'ର ଗାୟନ ହୋଇଥାଏ। ଗାୟକ ଦର୍ଶକମାନଙ୍କୁ ଆନନ୍ଦ ଦେବା ଉଦ୍ଦେଶ୍ୟରେ ମଝିରେ ମଝିରେ ହାସ୍ୟରସାତ୍ମକ, ବ୍ୟଙ୍ଗାତ୍ମକ ବା ପ୍ରେମମୂଳକ ଗୀତ ଗାନ କରିଥାନ୍ତି। ରଙ୍ଗୀନ ବସ୍ତ୍ର ସହିତ ପରଯୁକ୍ତ ପଗଡ଼ି ପିନ୍ଧି ନୃତ୍ୟକାରୀ ଆକର୍ଷଣୀୟ ପାଦ ପକାଇ କଳା କୌଶଳ ସହ ବିଭିନ୍ନ ନୃତ୍ୟ ପରିବେଷଣ କରିଥାନ୍ତି। ହେଲା, ବିଭିନ୍ନ ରଙ୍ଗୀନ ପୋଷାକ ପିନ୍ଧିଥାନ୍ତି ଆଉ ତାଙ୍କ ପଗଡ଼ିରେ ପର ଲାଗିଥାଏ। ନେକ୍ସଟ, କୌଶାବାଡ଼ି ନୃତ୍ୟ। ଭାରତର ବିଭିନ୍ନ ସ୍ଥାନରେ ଏହାର ପ୍ରଚଳନ ଦେଖାଯାଏ। ସାଧାରଣତଃ ଦୁଇ ଖଣ୍ଡ ଲମ୍ବ ବାଉଁଶ ଧରି ଦୁଇ ପଟେ ଦୁଇ ଜଣ ବ୍ୟକ୍ତି ବସି ବାଉଁଶକୁ ତଳ ଉପର ବଢ଼େଇ ବାଡ଼େଇ ତାଳ ସୃଷ୍ଟି କରିଥାନ୍ତି ଏବଂ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ବାଉଁଶ ମଝିରେ ତାଳେ ତାଳେ ଡେଇଁ ଡେଇଁ ନୃତ୍ୟ କରୁଥାନ୍ତି। ହେଲା, ବାଉଁଶ ବାଡ଼ିରେ ଡେଇଁକି ନୃତ୍ୟ କରିଥାନ୍ତି। କେଉଁ ନାଚରେ? କୌଶାବାଡ଼ି ନୃତ୍ୟରେ। ଏଥିରେ ଅବଶ୍ୟ କୌଣସି ଅନ୍ୟ ବାଦ୍ୟଯନ୍ତ୍ର କିମ୍ବା ସଙ୍ଗୀତର ବ୍ୟବହାର କରାଯାଏ ନାହିଁ। ଆମର କଉଡ଼ା ନୃତ୍ୟରେ ଅନ୍ୟ କୌଣସି ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ ନାହିଁ। ଓଡ଼ିଶାର ଉପକୂଳ ଅଞ୍ଚଳରେ ଗୋପାଳ ସମ୍ପ୍ରଦାୟ ଦୋଳ ପୂର୍ଣ୍ଣିମାରେ ବାଡ଼ି ଧରି କୃଷ୍ଣ ଗାଥା ଗାନ କରି ନୃତ୍ୟ କରନ୍ତି ଏବଂ ଲଉଡ଼ି ଖେଳନ୍ତି। ପଶ୍ଚିମ ଓଡ଼ିଶାର କୈଶାବାଡ଼ି ନୃତ୍ୟ ହୁଏତ ଏହି ପରମ୍ପରାର ଦାୟାଦ। ଗାୟକଙ୍କ ଗୀତର ତାଳେ ତାଳେ ନୃତ୍ୟକାରୀ ବାଡ଼ି ବଜାଇ ନୃତ୍ୟ କରନ୍ତି। ଗାୟକର ଗୀତକୁ ଅନ୍ୟମାନେ ଅନୁସରଣ କରି ନିଜର ନୃତ୍ୟ ପାଟବର ପରିଚୟ ପ୍ରଦାନ କରିଥାନ୍ତି। ରାଧାକୃଷ୍ଣଙ୍କ ସମୟ ବା ଅନ୍ୟ କୌଣସି ପ୍ରତିଷ୍ଠିତ କବିମାନଙ୍କର ରଚନା ଏଥିରେ ଗାନ କରାଯାଏ ଓ ନୃତ୍ୟ ମାଧ୍ୟମରେ ତାକୁ ଅଭିନୀତ କରାଯାଏ। ଉପରୋକ୍ତ ନୃତ୍ୟଗୁଡ଼ିକ ବ୍ୟତୀତ ପାଟୁଆ, କେଳା, କେଳୁଣୀ, କନ୍ଧ, କୁନ୍ଦଣୀ, ପତ୍ରସଉରା, ବଣ୍ଡିନାଟ, ଶବ୍ଦ ସ୍ୱରନାଟ ଆଦି ବହୁ ଲୋକନାଟ ଓଡ଼ିଶାର ପୁରପଲ୍ଲୀମାନଙ୍କରେ ଦୃଷ୍ଟିଗୋଚର ହୋଇଥାଏ। ଓଡ଼ିଶାର ସଂସ୍କୃତି ଓ ଧାର୍ମିକ ପରମ୍ପରାକୁ ଉପଜୀବ୍ୟ କରି ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନୃତ୍ୟ ପରିବେଷଣ କରାଯାଇଥାଏ। କଳାହାଣ୍ଡିର ଅଧିକାଂଶ ବା ଅଧିବାସୀ ରାମାୟଣ ବର୍ଣ୍ଣିତ ଋଷ୍ୟଶୃଙ୍ଗ ଉପାଖ୍ୟାନକୁ ବହୁ ପରିମାଣରେ ବିଶ୍ୱାସ କରିଥାନ୍ତି। ଅନାବୃଷ୍ଟିର ଆଶଙ୍କା ଥିଲେ ଋଷ୍ୟଶୃଙ୍ଗଙ୍କୁ ବରଣ କରି ଆଣିବାର ଦୃଶ୍ୟକୁ ଗ୍ରାମର ଅଧିବାସୀମାନେ ନାଟକ ମାଧ୍ୟମରେ ଉପସ୍ଥାପିତ କରିଥାନ୍ତି। ରାମାୟଣ ବର୍ଣ୍ଣିତ ଘଟଣା ପରି ଦଶରଥଙ୍କ ଆଗମନ, ଜରତାର ଗମନ, ଋଷ୍ୟଶୃଙ୍ଗଙ୍କୁ ନିମନ୍ତ୍ରଣ, ଯଜ୍ଞାଦିର ଆଦିର ବିଭିନ୍ନ ଘଟଣା ନାଟ ମାଧ୍ୟମରେ ଦେଖାଯାଇଥାନ୍ତି ବା ଦେଖାଇଥାନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ କୃଷକ ମୁଖ୍ୟତଃ ବୃଷ୍ଟି ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ସେମାନେ ଋଷ୍ୟଶୃଙ୍ଗଙ୍କୁ ସନ୍ତୁଷ୍ଟ କରି ତାଙ୍କରି ଆଶୀର୍ବାଦ ପାଇବା ପାଇଁ ଏପରି ନୃତ୍ୟାନୁଷ୍ଠାନମାନ କରିଥାନ୍ତି। ସେହିପରି କେତେକ ଧର୍ମାନୁଷ୍ଠାନକୁ କେନ୍ଦ୍ର କରି ମଧ୍ୟ ବିଭିନ୍ନ ସ୍ଥାନରେ କେତେକ ନୃତ୍ୟ ପରିବେଷିତ ହୋଇଥାଏ। ଯଥା ପୁରୀ ଜିଲ୍ଲାର ଶୀତଳଷଷ୍ଠୀ, ବାହୁଡ଼ା ଯାତ୍ରା, ଲଙ୍କାପୋଡ଼ି, ସମ୍ବଲପୁର ଧନୁଯାତ୍ରା, ବାଲେଶ୍ୱରର ଦଧିନଟ, କୋରାପୁଟର ଠାକୁରାଣୀ ପର୍ବତ ଯାତ୍ରା ଇତ୍ୟାଦି। ସନ୍ତାନ ଆଶ୍ରୟୀ ବ୍ୟକ୍ତି ହରିଜନ ପାଳନ କରିଥାନ୍ତି। ଦୋଳ ପୂର୍ଣ୍ଣିମାରେ ଗ୍ରାମର ଯୁବକ ଓ ପିଲାମାନେ ରାଧାକୃଷ୍ଣ, ନନ୍ଦଯଶୋଦା ତଥା ଅନ୍ୟାନ୍ୟ ଗୋପାଳ ଗୋପାଳୁଣୀ ଭୂମିକାରେ ଅଭିନୟ କରି ଗ୍ରାମଦଣ୍ଡକୁ ମୁଖରିତ କରିଦେଇଥାନ୍ତି। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏହି ପର୍ବପର୍ବାଣୀମାନଙ୍କୁ ଆନନ୍ଦଦାୟକ ଓ ମନୋରଞ୍ଜକ କରିବା ପାଇଁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆଞ୍ଚଳିକ ନୃତ୍ୟ ଏବଂ ଯାତ୍ରାମାନ ଅନୁଷ୍ଠିତ ହୋଇଥାଏ। ସେଥିରେ ସେହି ଅଞ୍ଚଳର ଆଞ୍ଚଳିକତାର ମୁଦ୍ରାଙ୍କ ସ୍ପଷ୍ଟ ହୋଇଥାଏ। ଓଡ଼ିଆ ଲୋକନାଟ୍ୟର ବିକାଶରେ ଏହି ଆଞ୍ଚଳିକ ନୃତ୍ୟ ଗୁଡ଼ିକର ଭୂମିକା ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଓଡ଼ିଆ ଲୋକ ନାଟକରେ ସାମାଜିକତା।